ଶ୍ରୀମତ୍କୌସ୍ତୁଭରं କପୂର୍ଣ୍ଣେନ୍ଦୁ ସଦୃଶ୍ୟଦୁତିं ସୁନ୍ଦରପୁଣ୍ଡରୀକାକ୍ଷं ଅତିଖର୍ବତରं ହରିं ବଟୁବେଶରं ଦେବं ସର୍ବବେଦାନ୍ତଖୋଚରं ମେଖଳା ତିନଦଣ୍ଡାଦିଚିହ୍ନେ ତାଙ୍କିତମେଶ୍ୱରं तं ଦୃଷ୍ଟ୍ୱା ଦେବତାः ସର୍ବା ଶତକୃତପୁରୋଗମାः स्तत्तु महर्षिर्ति सार्धं ନମଶ୍ଚକ୍ରୁର୍ମହୋଜସଃ। ଦେବେଶ୍ୱରାୟ ଦେବସ୍ୟ ଦେବସମ୍ଭୂତିକାରିଣେ ପ୍ରଭାବେ ସର୍ବଦେବାନାଂ ବାମନାୟ ନମୋ ନମଃ। ବାମନାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଛଳୟସି ବିକ୍ରମଣେ ବଳିମ୍ ଅଦ୍ଭୁତ ବାମନ ପଦନଖ ନୀର ଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସେଇ କେଶବ ସମଗ୍ର ଜଗତର ଯିଏ ହେଉଛନ୍ତି ସ୍ୱାମୀ, ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ସେଇ ମହାପ୍ରଭୁ ନିଜେ ଯିଏକି ଅଦ୍ଭୁତ ବାମନ ରୂପ ଧାରଣ କରି ନିଜର ପ୍ରକାଣ୍ଡ ପଦଚାଳନା ଦ୍ୱାରା ବଳିଙ୍କୁ ଛଳ କରିଥିଲେ ଏବଂ ଯାହାଙ୍କର ପଦନଖରୁ ଝରୁଥିବା ନୀର, ନୀର କହିଲେ ଗଙ୍ଗା, ଇଏ ସମଗ୍ର ଜନଙ୍କୁ ପାବନ କରି ଆସୁଛି। ଆଜି ଭଗବାନ ବାମନଙ୍କର ଜନ୍ମୋତ୍ସବ, ପ୍ରାକଟ୍ୟ ଉତ୍ସବ। ଆଜିର ଦିନରେ ବାଳି ଯେତେବେଳେ ଯଜ୍ଞ କରୁଥିଲେ, ଭଗବାନ ବାମନ ପ୍ରକଟ ହେଲେ। ଆଉ ଦେଖନ୍ତୁ ଏତେ ଯେଉଁ ସୁନ୍ଦର ରୂପ ବାମନଙ୍କର, ବଳି ଦେଖିଦେଲେ, କହିଲେ ନା ଇଏ କିଏ ମହାପୁରୁଷ ଜଣେ ଆସିଛନ୍ତି, ଇଏ ବଟୁକ ବେଶରେ ବାମନ ବେଶରେ ଜଣେ କିଏ ମହାପୁରୁଷ ଆସିଛନ୍ତି। ମାଗିଦେଲେ ତିନି ପାଦ ଭୂମି ବାମନ, ବଳି ପ୍ରଣ କରିଦେଲେ, ସଂକଳ୍ପ କରିଦେଲେ। ଆଉ ଯେତେବେଳେ ତିନି ପାଦ ଭୂମି ଦେବେ, ଦେଖନ୍ତୁ ଏଠି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ଆଜି ଯେହେତୁ କ'ଣ ନା ଆଜି ଶ୍ରୀମନ୍ଦିରରେ ନିଶ୍ଚିତ ଭାବରେ ବାମନ ଜନ୍ମ, କିନ୍ତୁ ଆଜି ଗଜପତି ମହାରାଜ ଯିଏକି ହେଉଛନ୍ତି ମାନେ ଆଜି ଗୋଟେ ପବିତ୍ର ଉତ୍କଳୀୟ ରାଜକୀୟ ନବବର୍ଷ, ସେଥିପାଇଁ ଶ୍ରୀ ବାମନ ଜନ୍ମ ଏବଂ ସୁନିଆ ଉତ୍କଳୀୟ 1431 ସାଲ ଆରମ୍ଭ ଦର୍ଶନ କରୁଛନ୍ତି ଆପଣ। ଶ୍ରୀ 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 ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଶାସନ ଅନୀକରଣ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ବୀରାଧି ବୀରବର ମହାପ୍ରତାପୀ ମହାରାଜା ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜଙ୍କର ଆଜି ହେଉଛି ସୁନିଆ ପର୍ବ ଏବଂ ଏହି ସୁନିଆ ପର୍ବର ଦର୍ଶନ ଆପଣମାନେ କରୁଛନ୍ତି ଗଜପତି ମହାରାଜଙ୍କର ଶ୍ରୀନଅରରେ। ଦେଖନ୍ତୁ ସୁନ୍ଦର ଭାବରେ ମହାରାଜ ତାଙ୍କର ଆସନରେ ଆସୀନ ହୋଇଛନ୍ତି ଏବଂ ହାତକୁ ଦୁଇ ହାତକୁ ଯୋଡ଼ିଛନ୍ତି। ଏପଟେ ଆଚାର୍ଯ୍ୟ ବ୍ରାହ୍ମଣ ମହାରାଜଙ୍କର ମସ୍ତକରେ ଏଠି ମଙ୍ଗଳାର୍ପଣ ଚାଲିଛି ସୁନ୍ଦର ଭାବରେ। ଦେଖନ୍ତୁ ସୁନ୍ଦର ଭାବରେ ମହାରାଜ ଆସନରେ ବିରାଜମାନ କରିଛନ୍ତି। ଏପଟେ ସ୍ୱତନ୍ତ୍ର କାହାଳି ମଧ୍ୟ ଆପଣଙ୍କୁ ଦିଶୁଛି। ଇଏ ରଜାଙ୍କର କାହାଳି, ଇଏ ରଜାଘର କାହାଳି ଏବଂ କାହାଳି ମଧ୍ୟ ବାଜୁଛି। ମହାରାଜ ହେଉଛନ୍ତି ସ୍ୱୟଂ ଚଳନ୍ତି ବିଷ୍ଣୁ ବୋଲି ମଧ୍ୟ କୁହାଯାଏ। ତେଣୁ ଇଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଆପଣ ଶ୍ରୀନହରରୁ ଦର୍ଶନ କରୁଛନ୍ତି, କାରଣ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଆଜି ସୁନିଆ, ଆଜି ଗଜପତିଙ୍କର ନୂତନ ଅଙ୍କ। ତେଣୁ ସୁନିଆକୁ ଇଏ ଉତ୍କଳୀୟ ଗଜପତିଙ୍କର ନବବର୍ଷ ବୋଲି ମଧ୍ୟ ଧରାଯାଇଥାଏ। ତେଣୁ ଓଡ଼ିଆ ପାଇଁ ଦେଖିବେ ଆମର ଜାତକରେ ବର୍ଷ, ମାସ, ତାରିଖ, ତିଥି ଏବଂ ନକ୍ଷତ୍ର ଉଲ୍ଲେଖ ହୁଏ। ଆଉ ଦେଖିବେ ସୁନିଆ ଦିନଠାରୁ ଗଜପତି ମହାରାଜଙ୍କର ଗାଦି ନା ଆସୀନ ବର୍ଷର ମଧ୍ୟ ଗଣନା ହୋଇଥାଏ। ଯେତେ ଆମମାନଙ୍କର ଦେଖିବେ ଜାତକରେ ଗଜପତିଙ୍କର ନାମ ମଧ୍ୟ ଉଲ୍ଲେଖ ରହିଛି। ଦେଖନ୍ତୁ ମଙ୍ଗଳାର୍ପଣ ଚାଲିଛି। ମଙ୍ଗଳାର୍ପଣରେ ଯେଉଁ ଯେଉଁ ଦ୍ରବ୍ୟ ବ୍ୟବହାର କରାଯାଇଥାଏ, ବର୍ତ୍ତମାନ ଦର୍ପଣ ଦ୍ୱାରା ମୁଖ ଦର୍ଶନ କରୁଛନ୍ତି। ଇଏ ହେଉଛି ମଙ୍ଗଳାର୍ପଣ। ଏବଂ ପରେ ପରେ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଦ୍ରବ୍ୟ ଆଚାର୍ଯ୍ୟ ଅର୍ପଣ କରୁଛନ୍ତି ଗଜପତି ମହାରାଜଙ୍କୁ। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଶ୍ରୀନଅରରୁ ଆପଣ ଗଜପତି ମହାରାଜଙ୍କର ଇଏ ମଙ୍ଗଳାର୍ପଣ। ଆଜି ଯେହେତୁ ସୁନିଆ, ଦେଖନ୍ତୁ ରୂପା କଳସଟିଏ, ଆଉ ରୂପା କଳ ମାନେ କଳସରେ ଉପରେ ପଇଡ଼ଟିଏ ରଖାଯାଇଛି, କଳସଟିଏ ବସିଛନ୍ତି, କୁମ୍ଭ, ପୂର୍ଣ୍ଣ କୁମ୍ଭ ବୋଲି ମଧ୍ୟ କୁହାଯାଇଥାଏ। ଏପଟେ ଗଜପତି ମହାରାଜଙ୍କର ବାମ ପଟେ ପ୍ରଦୀପଟିଏ ଜଳୁଛି, ଦୀପଟିଏ ଜଳୁଛି। ଇଏ ମଙ୍ଗଳାର୍ପଣ ପୂଜା ଚାଲିଛି। ତେଣୁ ସୁନିଆ ଦିନ 16 ଶାସନରୁ ବ୍ରାହ୍ମଣମାନେ ମଧ୍ୟ ଇଏ ଶ୍ରୀନଅରକୁ ଆସିକିରି ଗୋଟିଏ ଲେଖାଏଁ ନଡ଼ିଆ ଗଜପତିଙ୍କୁ ଭେଟି ଦେଇଥାନ୍ତି, ମହାରାଜଙ୍କୁ ଆଶୀର୍ବାଦ କରିଥାନ୍ତି। ଏବଂ ଗଜପତି ମହାରାଜ ମହାପ୍ରଭୁଙ୍କର ଆଦ୍ୟ ସେବକ। ଆପଣ ଦର୍ଶନ କରୁଛନ୍ତି ଗଜପତି ମହାରାଜଙ୍କର ଶ୍ରୀନଅରରୁ ଇଏ ସ୍ୱତନ୍ତ୍ର ଭାବରେ ସୁନିଆ ନୀତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଯେହେତୁ ଆଜି ବାମନ ଜନ୍ମ, ସୁନିଆ ଏବଂ ଗରୁଡପାର୍ଶ୍ୱପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା ଏବଂ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ମଧ୍ୟ ଆଜି ଶ୍ରୀମନ୍ଦିରରେ ରହିଛନ୍ତି। ତେଣୁ ଇଏ ଅନେକ ନୀତି ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛନ୍ତି ଏବଂ ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ଗଜପତି ମହାରାଜାଙ୍କର ଶ୍ରୀନଅରରୁ ଏ ସୁନିଆ ପର୍ବର ଯେଉଁ ସ୍ୱତନ୍ତ୍ର ପୂଜା ରହିଥାଏ, ଯେଉଁ ସ୍ୱତନ୍ତ୍ର ବିଧି ରହିଥାଏ, ସେ ସମସ୍ତ ବିଧିକୁ ଆପଣ ଦର୍ଶନ କରୁଛନ୍ତି। କାରଣ ମଙ୍ଗଳାର୍ପଣ ପରେ ପରେ ଦେଖନ୍ତୁ ଗୋଟେ ଗୋଟେ ବସ୍ତ୍ରଟିଏ ସ୍ୱତନ୍ତ୍ର ଭାବରେ ମହାରାଜାଙ୍କର ମୁକୁଟରେ ଯେଉଁ ପଗଡ଼ି ରହିଥାଏ, ସେ ପଗଡ଼ିରେ ମସ୍ତକରେ ସ୍ପର୍ଶ କରାଉଛନ୍ତି ଏବଂ ଏପଟେ ପ୍ରଦାନ କଲେ, ଯାହା ବ୍ୟବହାର ହୋଇଗଲା ମହାରାଜାଙ୍କୁ ଅର୍ପଣ କରାଗଲା, ତାଙ୍କୁ ସେ ପ୍ରଦାନ କରୁଛନ୍ତି। ଏବଂ ଏପଟେ ପୂର୍ଣ୍ଣକୁମ୍ଭ ସହିତ ଆଉ ଗୋଟିଏ ପଟେ ଆପଣ ଦେଖିବେ ଯଦି ସୁନ୍ଦର ଭାବରେ ଏପଟେ ପ୍ରଦୀପଟିଏ ପ୍ରଜ୍ୱଳିତ ହେଉଛନ୍ତି ଏବଂ ଏପଟେ ରାଜାଙ୍କର ଯେଉଁ କାହାଳି ରହିଥାଏ, ସେ କାହାଳି ମଧ୍ୟ ସ୍ୱତନ୍ତ୍ର ଭାବରେ ବାଜୁଛି, ବିଜେ କାହାଳି ବୋଲି କୁହାଯାଇଥାଏ। ତେଣୁ ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୌଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଶାସନ ଅନେକରଣ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ବିରାଧି ବୀରବର ମହାପ୍ରତାପୀ ମହାରାଜା ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ଆଜି ଦେଖନ୍ତୁ, ଆଜି ରାଜାଙ୍କର ନୂତନ ଅଙ୍କ ଆରମ୍ଭ। ତେଣୁ ସ୍ୱତନ୍ତ୍ର ଭାବରେ ଆଜି ଗୋଟିଏ ନୀତି କ'ଣ ହେଇଥାଏ ନା, ମାନେ ଆଜି ସ୍ୱତନ୍ତ୍ର ଭାବରେ ଶ୍ରୀନଅରରେ ମାନେ ବ୍ରାହ୍ମଣମାନେ 16 ଶାସନରୁ ଆସିକିରି ମହାରାଜାଙ୍କୁ ଗୋଟେ ଗୋଟେ ନାରିକେଳ ଦେଇଥାନ୍ତି, ଶ୍ରୀଫଳ ଅର୍ପଣ କରିଥାନ୍ତି ଏବଂ ଭେଟି ଦେଇଥାନ୍ତି, ମହାରାଜାଙ୍କୁ ଆଶୀର୍ବାଦ କରିଥାନ୍ତି। ଏବଂ କରଣ ସାମନ୍ତମାନେ ମଧ୍ୟ ଶ୍ରୀନଅରକୁ ଆସି ଗଜପତି ମହାରାଜାଙ୍କୁ ଭେଟି ଦେଇଥାନ୍ତି ଏବଂ ସମସ୍ତଙ୍କୁ ଶ୍ରୀନଅରରେ ମହାପ୍ରସାଦ ସେବନରେ ମଧ୍ୟ ଆପ୍ୟାୟିତ କରାଯାଇଥାଏ। ଏବଂ ଏ ସୁନିଆ ଅର୍ଥାତ୍ ଆଜିର ଦିନ ଗଜପତି ମହାରାଜା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି କନକ ଭେଟି ଅର୍ପଣ କରିବାର ମଧ୍ୟ ପରମ୍ପରା ରହିଛି, ପ୍ରଥା ରହିଛି। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଗଜପତି ପୁରୁଣା ନହର ସ୍ଥଳକୁ ଯାଇ ଶ୍ୟାମାକାଳୀ ଏବଂ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରି ଶ୍ରୀନଅର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଏଇ ଯେଉଁ ସୁନିଆ ଦିନ ସ୍ୱତନ୍ତ୍ର ଭାବରେ ସ୍ୱର୍ଣ୍ଣ ମୁଦ୍ରାରେ ଗଜପତି ମହାରାଜାଙ୍କର ପୁରାତନ ଅଙ୍କକୁ କଟାଯାଇ ସେଇଦିନଠାରୁ ନୂତନ ଅଙ୍କର ଗଣନା କରାଯାଇଥାଏ। ଆଉ କେତେ ବର୍ଷ ହେଲା ଆଜ୍ଞା ନା 1431 ସାଲ, 1431 ସାଲ ଆରମ୍ଭ। ତେଣୁ ଆଜି ପବିତ୍ର ଯେହେତୁ ଉତ୍କଳୀୟ ରାଜକୀୟ ନବବର୍ଷ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଇଏ ହେଉଛି ଆମର ଉତ୍କଳୀୟ ପରମ୍ପରାରେ ଆଜି ରାଜକୀୟ ନବବର୍ଷ ଶ୍ରୀ ବାମନ ଜନ୍ମଦିନ ଏହା ପାଳିତ ହୋଇଥାଏ। ସୁନିଆ ବୋଲି ମଧ୍ୟ କୁହାଯାଇଥାଏ। ଉତ୍କଳୀୟ 1431 ସାଲ ଆରମ୍ଭ। ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃଶାସନ। କେତେ ଦେଖନ୍ତୁ ରାଜାଙ୍କର ଆମର ନାମ ପୂର୍ବରୁ କେତେ ଉପାଧି ରହିଛି। ଏପଟେ ଯେଉଁ ପାତ୍ରଟି ଦେଖନ୍ତୁ ଅର୍ପଣ କଲେଣି, ରୌପ୍ୟ ମହାରାଜାଙ୍କର ଦେଖନ୍ତୁ ପୂର୍ଣ୍ଣ କୁମ୍ଭଟିଏ ବସିଛି ଏବଂ ଏପଟେ ପ୍ରଦୀପଟିଏ ପ୍ରଜ୍ୱଳିତ ହେଉଛି ସ୍ୱତନ୍ତ୍ର। ଏପଟେ ମଧ୍ୟ ଛାମୁ ଦୁହୁଡ଼ି ମଧ୍ୟ ଆପଣ ଦେଖିବେ, ମଶାଲ ମଧ୍ୟ ପ୍ରଜ୍ୱଳିତ ହେଉଛି। ଏ ଯାହା ପ୍ରାଚୀନ ପରମ୍ପରା। ଏବଂ ମହାରାଜ ମଧ୍ୟ ଦେଖନ୍ତୁ ଆପଣ ନୂତନ ଭାବରେ ଯେଉଁ ସ୍ୱତନ୍ତ୍ର ବସ୍ତ୍ର ରହିଥାଏ, ମହାରାଜାଙ୍କର ସିଂହାସନ ମଧ୍ୟ ଦେଖନ୍ତୁ, ଇଏ ରୌପ୍ୟ ସିଂହାସନ, ମହାରାଜଙ୍କର ଗାଦି ଏବଂ ମାଳ, ପୁଷ୍ପମାଳଟିଏ ଯେତେବେଳେ ଧରିଛନ୍ତି ଆଚାର୍ଯ୍ୟ ବର୍ତ୍ତମାନ ସେ ପୁଷ୍ପମାଳଟିଏ ମହାରାଜାଙ୍କୁ ମାନେ ପରିଧାନ କରିବେ। ଦେଖନ୍ତୁ ମହାରାଜଙ୍କୁ ଅର୍ପଣ କଲେ, ପୁଷ୍ପମାଲ୍ୟ ଅର୍ପଣ କଲେ। ଓଁ ରାଜାଧିରାଜାୟ ପ୍ରସଖ୍ୟଶାଳିନେ ନମୋ ବୟಂ ବୈ ଶ୍ରବଣାୟ କୁର୍ମହେ ଶମେ କାମାନ କାମ କାମାୟ ମହ୍ୟಂ କାମେଶ୍ୱର ବୈ ଶ୍ରବଣୋ ଦଦାତୁ କୁବେରାୟ ବୈ ଶ୍ରବଣାୟ ମହାରାଜାୟ ନମଃ। ସ୍ୱତନ୍ତ୍ର ଭାବରେ ଇଏ ନୀତିକୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଆଜି ମଧ୍ୟ ଯେହେତୁ ବାମନ ଜନ୍ମ ସୁନିଆ ଇଏ ନୀତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଛି। ତେଣୁ ମାନେ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାରର ବାମନଙ୍କର ଆବିର୍ଭାବ ଦିବସ ଆଜି। ତେଣୁ ବାମନ ଜନ୍ମ ବା ବାମନ ଦ୍ୱାଦଶୀ ଭାବରେ ମଧ୍ୟ ଏହି ଦିନଟିକୁ କୁହାଯାଇଥାଏ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାମନ ସ୍ୱରୂପୀ, ଆଉ ତାଙ୍କୁ ରଥ ଉପରେ ବାମନ ବେଶରେ ମଧ୍ୟ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଗୋଟେ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ବିଧିବିଧାନ ସହ ପାଳନ କରାଯାଏ ଏବଂ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିର ମଧ୍ୟାହ୍ନ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ବାମନ ରୂପରେ ଆବିର୍ଭାବ ହେବାର ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ବାମନ ଭାବରେ ଅଭିହିତ କରାଯାଇ ସେହି ତିଥିରେ ତାଙ୍କର ଜନ୍ମନୀତି ପାଳିତ କରାଯାଇଥାଏ। ଯେଉଁପରି ଭାବରେ ମହାପ୍ରଭୁଙ୍କର ଶ୍ରୀରାମ ଜନ୍ମନୀତି, ଶ୍ରୀକୃଷ୍ଣ ଜନ୍ମନୀତି ପାଳନ କରାଯାଇଥାଏ, ସେହିପରି ଭାବରେ ମଧ୍ୟ ବାମନ ଦ୍ୱାଦଶୀରେ ମହାପ୍ରଭୁଙ୍କର ଇଏ ବାମନ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଦର୍ଶନ କରୁଛନ୍ତି ଆପଣ ଶ୍ରୀନଅରରୁ ଗଜପତି ମହାରାଜଙ୍କର ଯେଉଁ ସୁନିଆ ପର୍ବ ଆଜି ରାଜକୀୟ ନବବର୍ଷ। ତେଣୁ ଗଜପତି ମହାରାଜଙ୍କର ଇଏ ସୁନିଆ ନୀତିର ସୁନିଆ ପର୍ବର ଦର୍ଶନ ଆପଣ କରୁଛନ୍ତି। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାନେ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ତେଣୁ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଆଜି ନୂତନ ମାନେ ଅଙ୍କ ଆରମ୍ଭ। ତେଣୁ ସ୍ୱତନ୍ତ୍ର ଭାବରେ ଏ ମହାରାଜଙ୍କର ଶ୍ରୀନଅରରୁ ଆପଣ ଦର୍ଶନ ପ୍ରାପ୍ତି ହେଉଛି ଆପଣଙ୍କୁ। ତେଣୁ ଗଜପତି ମହାରାଜଙ୍କର ଯେଉଁ ସେବାର ପରମ୍ପରା ଯଦି ଆପଣ ଦେଖିବେ, ଉତ୍କଳର ପ୍ରସିଦ୍ଧ ବିଷ୍ଣୁ ମନ୍ଦିର ପୁରୀ ଶ୍ରୀମନ୍ଦିରର ପରିଚାଳନା, ଶ୍ରୀ ବିଗ୍ରହମାନଙ୍କର ପୁନଃ ପ୍ରତିଷ୍ଠା, ନବକଳେବର, ବିଭିନ୍ନ ଯାନିଯାତ୍ରା, ସେବା ପୂଜା, ଭୋଗ ଇତ୍ୟାଦିର ପ୍ରବର୍ତ୍ତନ, ନିର୍ମାଣ ଓ ସଂରକ୍ଷଣ କାର୍ଯ୍ୟ, ସର୍ବୋପରି ସର୍ବଭାରତୀୟ ସ୍ତରରେ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାରରେ ଅତି ଦେଖନ୍ତୁ ଏଠି ସ୍ୱତନ୍ତ୍ର ଭାବରେ ବସ୍ତ୍ରଟି ମହାରାଜଙ୍କୁ ଅର୍ପଣ କରାଗଲା ଏବଂ ସେ ବସ୍ତ୍ରଟି କିପରି ଭାବରେ ଯଜ୍ଞୋପବୀତ ଯେପରି ଧାରଣ କରାଯାଏ, ବାମ ସ୍କନ୍ଧରୁ ମାନେ ଦକ୍ଷିଣ କଟିଦେଶ ପର୍ଯ୍ୟନ୍ତ ଲମ୍ବିଥିବ, ସେହିପରି ଭାବରେ ଏଠି ମହାରାଜଙ୍କୁ ଆଉ ଏକ ପଗଡ଼ିରେ ମଧ୍ୟ ଦେଖନ୍ତୁ, ଆଉ ଏକ ରକ୍ତବର୍ଣ୍ଣର ବସ୍ତ୍ର ପଗଡ଼ିରେ ଏଠି ଏପଟେ ବାନ୍ଧୁଛନ୍ତି ଯିଏକି ରହିଛନ୍ତି ପୁରୋହିତ ଆଚାର୍ଯ୍ୟ ଯିଏ ରହିଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଆଜି ନୀତି ମହାରାଜଙ୍କର ଆଜି ସୁନିଆ ପର୍ବ। ତେଣୁ ମହାରାଜଙ୍କର ଗଜପତି ମହାରାଜ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ତେଣୁ ଦେଖିବେ ମାନେ ମହାପ୍ରଭୁଙ୍କର ମାନେ ଏଠି ଆଦ୍ୟ ମାନେ ଯିଏ ପରମ ରାଜସିଂହାସନ କରିବେ, ମାନେ ପରମ ମହାଶ୍ରମ ବୋଲାଇବେ, ନାରସ ଗୋତ୍ର ନେବେ, ସେ ନିତ୍ୟ ସକଳ ବୁଝିବେ, ମାନେ ଖୁରୁଧା ଗଡ଼ୁ ବାରଡ଼ା ଘେନି ସକଳ ମାନଙ୍କୁ ଚଳାଇବେ, ସେ ସବୁ ସେବା ପକ୍ଷେ ଆକଟ କରିବେ, ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ତେଣୁ ଯଦି ଶ୍ରୀମନ୍ଦିର ସତ୍ୱଲିପିକୁ ଆପଣ ଦେଖିବେ, ମାନେ ସତ୍ୱଲିପିରେ ଗଜପତି ମହାରାଜଙ୍କର ସେବା, ମାନେ ରଥଯାତ୍ରାରେ ତିନି ରଥରେ ବିଜେ, ବାହୁଡ଼ା ଯାତ୍ରାରେ ଛେରା ପହଁରା, ରାଜନୀତି କରିବେ। ଏତଦ୍ ବ୍ୟତୀତ ଚନ୍ଦନ ଯାତ୍ରା ସମୟରେ ଚାପ ଉପରେ ମଧ୍ୟ ପ୍ରଥମ ଦିନ ଏବଂ ଶେଷ ଦିନ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀ ଉପରେ, ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ଛେରା ପହଁରା କରିବେ। ଏ ବିଧି ସବୁ ମହାରାଜଙ୍କର ସେବା ରହିଛି ଏବଂ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ଏସବୁ ସେବା ମୁଦ୍ରସ୍ତ କରିଥାନ୍ତି। ତେଣୁ ଗଜପତି ହେଉଛନ୍ତି ଯିଏକି ମାନେ ଆଦ୍ୟ ସେବକ ମହାପ୍ରଭୁଙ୍କର। ଗଜପତି ମହାରାଜଙ୍କର ଆଜି ସୁନିଆ ପର୍ବ ଏବଂ ଏହି ପର୍ବରେ ଆପଣ ଦେଖୁଛନ୍ତି ଶ୍ରୀନହରରୁ ସିଧା ପ୍ରସାରଣ ଏବଂ ମାନେ ଗଜପତି ମହାରାଜାମାନେ ବିଭିନ୍ନ ସମୟରେ ଦେଖିବେ ରାଜଧାନୀ ଓ ଶ୍ରୀନହରମାନ ସ୍ଥାପନ ପୂର୍ବକ ଅବସ୍ଥାନ କରିଥିଲେ। ତେଣୁ ବିଶେଷ ସମ୍ମାନ ଓ ଶ୍ରଦ୍ଧାର ପାତ୍ର ହୋଇପାରିଛନ୍ତି ଏବଂ ରାଜ୍ୟର 4 କୋଟିରୁ ଉର୍ଦ୍ଧ୍ୱ ସନାତନ ଧର୍ମାବଲମ୍ବୀଙ୍କ ମଧ୍ୟରେ ପୁରୀ ଗଜପତି ମହାରାଜା ଏକ ସ୍ୱତନ୍ତ୍ର ଆସନ ଅଧିକାର କରିପାରିଛନ୍ତି। ତେଣୁ ଭୋଇବଂଶର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ। ଏପଟେ ଦେଖନ୍ତୁ ସାଧୁ ସନ୍ଥ ବୈଷ୍ଣବ ମଠାଧୀଶମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ବିପ୍ରମାନେ ଉପସ୍ଥିତ ରହିବେ। ଏପଟେ ଦେଖନ୍ତୁ ସ୍ୱତନ୍ତ୍ର ପଟୁଆରରେ ମହାରାଜାଙ୍କର ସିଂହାସନ ପାଖକୁ କିପରି ଭାବରେ ମାନେ କିଛି ଯାଉଛି ପାତ୍ର, କିଛି ଦ୍ରବ୍ୟ ଯାଉଛି ମହାରାଜଙ୍କର ଏଇ ଯେଉଁ ସେବାରେ। ଆଜି ଯେଉଁ ସ୍ୱତନ୍ତ୍ର ପର୍ବ ସୁନିଆ ପର୍ବ ରହିଛି, ସେ ପର୍ବରେ ଦେଖନ୍ତୁ ଏପଟେ ମଧ୍ୟ, କାରଣ 16 ଶାସନରୁ ବିପ୍ରମାନେ ବ୍ରାହ୍ମଣଗଣମାନେ ଆସନ୍ତି, ମହାରାଜାଙ୍କୁ ସ୍ୱତନ୍ତ୍ର ଭାବରେ ଶ୍ରୀଫଳଟିଏ ଭେଟି ଦେଇଥାନ୍ତି। ଏପଟେ ସିଂହଦ୍ୱାରରେ ଭକ୍ତମାନେ ମଧ୍ୟ କେଡ଼େ ଆନନ୍ଦରେ ମହାପ୍ରଭୁଙ୍କର ଯେହେତୁ ଆଜି ବାମନ ଜନ୍ମ ଦ୍ୱାଦଶୀ, କାଲି ଗରୁଡ଼ ପାର୍ଶ୍ୱ ମହାପ୍ରଭୁ କାଲି ପାର୍ଶ୍ୱ ପରିବର୍ତ୍ତନ କରିଛନ୍ତି, ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। ଏପଟେ ମହାରାଜଙ୍କ ପାଖକୁ ଗଲେଣି, ଦେଖନ୍ତୁ ସ୍ୱତନ୍ତ୍ର ଭାବରେ ଚାନ୍ଦୁଆ କିପରି ଭାବରେ ବନ୍ଧାଯାଇଛି ଏବଂ ଶ୍ରୀନଅର ଯଦି ଆପଣ ଦେଖିବେ, ଆମ୍ବପତ୍ର ତୋରଣରେ ମଧ୍ୟ ସଜାଯାଇଛି। ଇଏ ମଙ୍ଗଳମୟ ପରିବେଶ, ମଙ୍ଗଳମୟ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନଅରରୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ଗଜପତି ମାନେ ସ୍ୱତନ୍ତ୍ର ଆସନ, ଗଜପତି ମହାରାଜ ଏକ ସ୍ୱତନ୍ତ୍ର ଆସନ ଅଧିକାର କରିପାରିଛନ୍ତି। ତେଣୁ ଭୋଇ ବଂଶର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ ପ୍ରଥମଙ୍କର ବଂଶଧାରୀମାନେ ଅଦ୍ୟାବଧି ପୁରୀ ଗଜପତି ମହାରାଜା ରୂପରେ ପରିଚିତ ହୋଇଛନ୍ତି। ତେଣୁ ବିଶେଷ କରି ଦୀର୍ଘ 200 ବର୍ଷ ଧରି ଗଜପତି ମହାରାଜମାନେ ପୁରୀ ଶ୍ରୀନଅରରେ ଅବସ୍ଥାନ କରୁଥିବାରୁ ତାଙ୍କୁ ପୁରୀ ଗଜପତି ମହାରାଜ ଭାବରେ ସର୍ବସାଧାରଣରେ ସମ୍ବୋଧିତ କରାଯାଉଛି। ଏବଂ ଏବେ ବି ଶ୍ରୀମନ୍ଦିର ତଥା ଉତ୍କଳୀୟ ପରମ୍ପରାରେ ପୁରୀ ଗଜପତି ମହାରାଜା ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟସିଂହଦେବ ନାମରେ ସମ୍ବୋଧିତ ହୋଇ ଆସୁଛନ୍ତି। ତେଣୁ ଐତିହାସିକ ବିବରଣୀ ଅନୁଯାୟୀ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜା କପିଳେନ୍ଦ୍ର ଦେବ ଭାରତର ଦକ୍ଷିଣାଞ୍ଚଳର ମଧ୍ୟ କେତେକ ସ୍ଥାନ ମାନେ ଜୟ କରିବା ପରେ ଏଥିମଧ୍ୟରୁ କେତେକ ଉପାଧି ନିଜେ ଧାରଣ କରିଥିବା ମଧ୍ୟ ଶିଳାଲିପିରୁ ଜଣାଯାଏ। ତେଣୁ ଉତ୍କଳୀୟମାନଙ୍କର ଏପଟେ ବିଜୟ କାହାଳି ବାଜିଲାଣି, ବିଜୟ କାହାଳି ବାଜିଛି, ଛାମୁ ଦୁହୁଡ଼ି ମଧ୍ୟ ପ୍ରଜ୍ୱଳିତ ହେଉଛନ୍ତି। ମହାରାଜାଙ୍କର ଯେଉଁ ସୁନିଆ ପର୍ବର ସ୍ୱତନ୍ତ୍ର ପୂଜା ବିଧି ରହିଥାଏ, ଦେଖନ୍ତୁ ଏଠି ସବୁ ରୌପ୍ୟ ନିର୍ମିତ ପାତ୍ର ରହିଛି। ମହାରାଜାଙ୍କର ପାଖରେ ସମସ୍ତ ପାତ୍ର ଏଠି ଆପଣ ଦେଖିବେ ରୌପ୍ୟ ନିର୍ମିତ ପାତ୍ର। ତେଣୁ ଉତ୍କଳୀୟମାନଙ୍କର ବିଶ୍ୱାସ ଅନୁଯାୟୀ ଗଜପତି ମହାରାଜା ହେଉଛନ୍ତି ଚଳନ୍ତି ବିଷ୍ଣୁ। ତେଣୁ ଚଳନ୍ତି ବିଷ୍ଣୁଙ୍କର ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ ଆଚାର୍ଯ୍ୟ ଏଠି ମସ୍ତକରେ ମହାରାଜାଙ୍କର କିଛି ସ୍ପର୍ଶ କରିକି ଅର୍ପଣ କଲେ ଅନ୍ୟପଟେ ଜଣେ ବ୍ୟକ୍ତିଙ୍କୁ, ତେଣୁ ରାଜ ପାର୍ଷଦମାନଙ୍କୁ। ତେଣୁ ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଆଉ ବର୍ତ୍ତମାନ ପୁରୀ ଗଜପତିଙ୍କର ଯଦି ଆପଣ ଦେଖିବେ, ଯେଉଁ ଦର୍ଶନ କରୁଛନ୍ତି ଆପଣ ମହାରାଜାଙ୍କୁ, ଗଜପତି ମହାରାଜଙ୍କୁ, ପୁରୀ ଗଜପତିଙ୍କର ଯଦି ପିଲାଦିନର ନାମ ଥିଲା କ'ଣ ନା ବଡ଼ ଜେନାମଣି କାମାର୍ଣ୍ଣବ ଦେବ। ତେଣୁ ବଡ଼ ଜେନାମଣି କାମାର୍ଣ୍ଣବ ଦେବ ଏବଂ ସେଇଭଳି ତାଙ୍କର ପିତାଙ୍କର ମଧ୍ୟ ବୀରକିଶୋରଙ୍କର ପିଲାଦିନର ନାମ ଥିଲା ଜେନାମଣି ନୀଳକଣ୍ଠ ଦେବ। ତେଣୁ 1970 ମସିହା ଜୁଲାଇ 8 ତାରିଖ ଦିନ ପୁରୀ ଶ୍ରୀନଅରରେ ବକ୍ସିଙ୍କ କୋଳରେ ବସିକିରି ରାଜଗାଦିରେ ଅଭିଷିକ୍ତ ହେବା ପରେ ବର୍ତ୍ତମାନର ଗଜପତି ମହାରାଜ ଦେଖିବେ ମାତ୍ର 16 ବର୍ଷ ବୟସରେ କାମାର୍ଣ୍ଣବ ଦେବରୁ ପାରମ୍ପରିକ ଭାବରେ ଦିବ୍ୟସିଂହ ଦେବ ଚତୁର୍ଥ ଭାବରେ ନାମିତ ହୋଇଥିଲେ। ତେଣୁ ଦୀର୍ଘ 450 ବର୍ଷର ପୁରାତନ ଏହି ରାଜବଂଶ ପରମ୍ପରାରେ ପ୍ରାୟ 300 ବର୍ଷ ଧରି କ୍ରମାନୁସାରେ ଗଜପତି ଦିବ୍ୟସିଂହ ଦେବ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ ଏବଂ ବୀରକିଶୋର ଦେବ ନାମରେ କଥିତ ହୋଇଥିବା ବେଳେ ମହାରାଣୀମାନଙ୍କର ନାମ ମଧ୍ୟ କ୍ରମାନୁସାରେ ମାନେ ପାରମ୍ପରିକ ଭାବରେ ପରିବର୍ତ୍ତନ ହୋଇଥାଏ। ଏବଂ ଦେଖିବେ ଯଥା ଲୀଳାବତୀ ପାଟ ମହାଦେଇ, ପଦ୍ମାବତୀ ପାଟ ମହାଦେଇ, ଚନ୍ଦ୍ରମଣି ପାଟ ମହାଦେଇ, ସୂର୍ଯ୍ୟମଣି ପାଟ ମହାଦେଇ, ଏପରି ସବୁ ପରମ୍ପରା ନାମ ପରିବର୍ତ୍ତନ ହୋଇଥାଏ ମହାରାଜାଙ୍କର ଯେତେବେଳେ ସିଂହାସନରେ ଆସୀନ ହୁଅନ୍ତି। ତେଣୁ ଚଳନ୍ତି ବିଷ୍ଣୁ ମହାରାଜାଙ୍କୁ ପୁରୀ ଗଜପତି ହେଉଛନ୍ତି ଚଳନ୍ତି ବିଷ୍ଣୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ। ଦେଖନ୍ତୁ ମଙ୍ଗଳାର୍ପଣ ପୂଜା ଚାଲିଛି ସୁନିଆ ପର୍ବରେ ମହାରାଜାଙ୍କର ଶ୍ରୀନଅରରୁ ଆପଣ ଦର୍ଶନ କରୁଛନ୍ତି। ଗଜପତି ମହାରାଜାଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ କରୁଛନ୍ତି ଆପଣ ଶ୍ରୀନଅରରୁ। ଇଏ ସ୍ୱତନ୍ତ୍ର ଭାବରେ ପରମ୍ପରା। ଏବଂ ଶ୍ରୀମନ୍ଦିରରେ ଯଦି ସତ୍ୱଲିପିରେ ଆପଣ ଦେଖିବେ ଗଜପତି ମହାରାଜାଙ୍କର ସେବା ଯାହା ଉଲ୍ଲେଖ ରହିଛି ଯେ ରଥଯାତ୍ରାରେ ତିନି ରଥରେ ଏ ଛେରା ପହଁରା କରିବେ ମହାରାଜ ଏବଂ ଅନେକ ପର୍ବ ଯାହାକି ରହିଛି, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଏତଦ୍ ବ୍ୟତୀତ ଚନ୍ଦନ ଯାତ୍ରା ଏବଂ ଚନ୍ଦନ ଯାତ୍ରାର ପ୍ରଥମ ଦିନ, ଶେଷ ଦିନ ଏବଂ ସ୍ନାନ ପୂର୍ଣ୍ଣିମା ସ୍ନାନବେଦୀ ଉପରେ, ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ଇଏ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ସେବା। ଏବଂ ଶ୍ରୀଜୀଉମାନଙ୍କର ରାଜବେଶମାନଙ୍କର ମନ୍ଦିରକୁ ବିଜେ କଲେ ରାଜନୀତି କରିପାରିବେ ଏବଂ ଇଏ ମନ୍ଦିରକୁ ପାଲିଙ୍କିରେ ବାଜା ଓ କାହାଳି ସହ ଯାଇପାରିବେ ଓ ପାଲିଙ୍କି ସିଂହଦ୍ୱାର ଚକଡ଼ା ଠାରେ ରହିଥାଏ। ତେଣୁ ଦେଖନ୍ତୁ, ସାଧାରଣ ଭକ୍ତ କେହି ବିଧାନ ନାହିଁ ଶ୍ରୀମନ୍ଦିରକୁ ବାହନ ଦ୍ୱାରା ଯିବେ, କିନ୍ତୁ ଏକମାତ୍ର ଅଧିକାରୀ ହେଉଛନ୍ତି ମହାରାଜ। ପାଲିଙ୍କି ସିଂହଦ୍ୱାର ରହିବ, ବାଜା ବାଜିବ। ଇଏ ରାଜ ପରମ୍ପରା। ରାଜା ହେଉଛନ୍ତି ପ୍ରଜାମାନଙ୍କର ପ୍ରତିନିଧି। ରାଜାଙ୍କର ମଙ୍ଗଳରେ ପ୍ରଜାଙ୍କର ମଙ୍ଗଳ। ତେଣୁ ରାଜା ହେଉଛନ୍ତି ପ୍ରଜାମାନଙ୍କର ପ୍ରତିନିଧି, ତେଣୁ ପ୍ରଜାମାନଙ୍କର ସ୍ୱାମୀ। ତେଣୁ ଆପଣ ଦେଖିବେ ଆମର ସବୁ ଜାତକମାନଙ୍କରେ ଗଜପତିଙ୍କର ନାମ, ଏଇ ଅମୁକ ରାଜାଙ୍କର ସମୟରେ ଇଏ ଜନ୍ମ ଜାତକ ବ୍ୟକ୍ତିର ଜନ୍ମ ହୋଇଛି, ଏମିତି ଜାତକରେ ଏସବୁ ଉଲ୍ଲେଖ ରହିଥାଏ। ତେଣୁ ଗଜପତି ମହାରାଜାଙ୍କର ଅନ୍ୟାନ୍ୟ ସେବା ମଧ୍ୟରେ ଆପଣ ଦେଖିବେ ଆଶ୍ୱିନ ପର୍ବରେ ଗୁଆ ନଡ଼ିଆ ଦେଲେ ବିମଳା ଏବଂ ଅନ୍ୟାନ୍ୟ ପୀଠରେ ବ୍ରାହ୍ମଣମାନେ ବରଣ ହୋଇକରି କର୍ମ କରନ୍ତି। ତେଣୁ ନବକଳେବର ସମୟରେ ଦଇତା ଓ ବ୍ରାହ୍ମଣମାନଙ୍କୁ ଗୁଆ ଟେକିଥାନ୍ତି। ଲକ୍ଷ୍ମୀ ନାରାୟଣ ଭେଟରେ ନର ଦୁଆରେ ବନ୍ଦାପନା ଇତ୍ୟାଦି ନୀତି କରନ୍ତି। ଚମ୍ପକ ଦ୍ୱାଦଶୀ ଦିନ ବରକନ୍ୟାଙ୍କୁ ନର ଦ୍ୱାରରୁ ପାଛୋଟି ନିଅନ୍ତି, ରାଜନୀତି କରିଥାନ୍ତି। ଅଣସର ସମୟରେ ଶ୍ରୀନଅରକୁ ରାଜପ୍ରସାଦ ଓ ଖଡ଼ିପ୍ରସାଦ ବିଜେ ହୁଏ, ଆଉ ସେଠାରେ ରାଜା ସମ୍ପୃକ୍ତ ସେବକମାନଙ୍କୁ ଶାଢ଼ୀ ପ୍ରଦାନ କରିଥାନ୍ତି। ତେଣୁ ପ୍ରତ୍ୟହ ମଙ୍ଗଳ ଆରତୀ, ପ୍ରସାଦ, ପହୁଡ଼ର ମାନେ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ର ପଇଡ଼, ମାଳ, ଚୂଳ, ଚର୍ଚ୍ଚା କର୍ମଚାରୀ ଏସବୁ ଶ୍ରୀନଅରକୁ ଯାଇକରି ଦେଇଥାନ୍ତି। ଇଏ ମହାରାଜାଙ୍କର ଇଏ ପ୍ରାପ୍ତି। ତେଣୁ ଦେଖନ୍ତୁ ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ପାତ୍ର ଏକ ମୁଣି ରହିଛି, ସେ ମୁଣିକୁ ଜଣେ ରାଜକର୍ମଚାରୀ ହସ୍ତରେ ଧରିଛନ୍ତି ଏବଂ ଯାହାକି ଆଜି ଯେହେତୁ ରାଜାଙ୍କର ସୁନିଆ ପର୍ବ, ନୂତନ ଅଙ୍କ ଆଜିଠୁ ଆରମ୍ଭ ଏବଂ ରାଜଗୁରୁ ମହାଭାଗ ଉପସ୍ଥିତ ଅଛନ୍ତି ମହାରାଜାଙ୍କ ପାଖରେ। ରାଜଗୁରୁ ମହାଭାଗ ବର୍ତ୍ତମାନ ମହାରାଜ ଯେହେତୁ ସୁନିଆ ପର୍ବରେ ଯେଉଁ ସ୍ୱତନ୍ତ୍ର ଭାବରେ ପୂଜା ନୀତି ଅନୁଷ୍ଠିତ ହୋଇଥାଏ ମହାରାଜାଙ୍କର ଶ୍ରୀନଅରରେ, ସେ ସମସ୍ତ ନୀତିକୁ ଆପଣ ଦର୍ଶନ କରୁଛନ୍ତି ମହାରାଜାଙ୍କର ଶ୍ରୀନଅରରୁ ଗଜପତି ମହାରାଜାଙ୍କର। ତେଣୁ ଇଏ ସ୍ୱତନ୍ତ୍ର ନୀତି ଯାହାକି ଆଜି ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣ ଦେଖିବେ ମହାରାଜାଙ୍କର ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ପକାଳ ପ୍ରତିଆରି ଦୈନିକ ଅବକାଶ ଜଳ ନେଇକରି ଦିଅନ୍ତି। ପ୍ରତ୍ୟେକ ଧୂପରେ ପର୍ବପର୍ବାଣୀମାନଙ୍କରେ ଶ୍ରାଦ୍ଧ ଏବଂ ସ୍ୱନକ୍ଷତ୍ରରେ ବଡ଼ୁ ମହାପାତ୍ର ଶ୍ରୀନଅରକୁ ତାଟ ନେଇକରି ଦିଅନ୍ତି। ଏତଦ ବ୍ୟତୀତ ରାଜା ରାଣୀ ଓ ଜେନାମଣିଙ୍କୁ ଦୈନନ୍ଦିନ ମହାପ୍ରସାଦ ମଧ୍ୟ ଖେଇ ସ୍ୱରୂପ ମିଳେ। ଏବଂ ଏଠାରେ ଦେଖିବେ ରାଜା ରାଣୀ ଏବଂ ତାହାଙ୍କର ସନ୍ତାନଙ୍କର ସ୍ୱନକ୍ଷତ୍ରରେ ଶ୍ରୀମନ୍ଦିରରେ ଅଧିକ ଭୋଗ ହୋଇକରି ନଅର ମାନେ ନଅର ତାଟକୁ ଯାଏ ଏବଂ ଏପଟେ ମହାରାଜାଙ୍କର ମସ୍ତକରେ ସ୍ପର୍ଶ କରେଇ ମହାରାଜାଙ୍କୁ ଅର୍ପଣ କଲେ ସେଇ ଯେଉଁ ମାନେ ମୁଦ୍ରା ରହିଥାଏ। କାରଣ ଆଜି ହେଉଛି ଯେହେତୁ ନୂତନ ଅଙ୍କ ଆରମ୍ଭ, ମାନେ ପୁରାତନ ଅଙ୍କ କଟାଯାଏ, ଆଜି ଗୋଟିଏ ନୂତନ ଅଙ୍କ ଆରମ୍ଭ ହେଲା। ଇଏ ଆଜି ହେଉଛି ଉତ୍କଳୀୟ ରାଜକୀୟ ନବବର୍ଷ। ଆମ ଉତ୍କଳୀୟ ପରମ୍ପରାରେ ଉତ୍କଳର ମାନେ ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜ। ଦେଖନ୍ତୁ ରାଜାଙ୍କର ଉପାଧି, ରାଜାଙ୍କର ଉପାଧି ଯଦି ଆପଣ ଦେଖିବେ, ଦେଖନ୍ତୁ ସେଇ ଯେଉଁ ମୁଦ୍ରା ସ୍ୱର୍ଣ୍ଣ ମୁଦ୍ରା ରହିଥାଏ, ସେ ସ୍ୱର୍ଣ୍ଣ ମୁଦ୍ରାକୁ ରାଜଗୁରୁ ମହାଭାଗ ନିଜ ହସ୍ତରେ ଧାରଣ ମାନେ ସୁସ୍ୱତନ୍ତ୍ର ଭାବରେ ପାତ୍ର ଦେଖନ୍ତୁ, ସେ ପାତ୍ରରେ ସେ ସ୍ୱର୍ଣ୍ଣ ମୁଦ୍ରାକୁ ଭଲ ଭାବରେ ଦର୍ଶନ କରନ୍ତୁ। ଇଏ ହେଉଛି ଆଜିଠାରୁ ନୂତନ ଅଙ୍କ ଆରମ୍ଭ, ଆଜିଠାରୁ ମହାରାଜାଙ୍କର ନୂତନ ହରି ହରି ବୋଲ। ଦେଖନ୍ତୁ ସେ ମୁଦ୍ରାକୁ ଦର୍ଶନ କରନ୍ତୁ, ସମସ୍ତଙ୍କ ଦର୍ଶନ ନିମନ୍ତେ ସେ ମୁଦ୍ରାକୁ ରାଜଗୁରୁ ମହାଭାଗ ସମସ୍ତଙ୍କୁ ଦେଖେଇବା ନିମନ୍ତେ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି। ଆପଣ ଦର୍ଶନ କରନ୍ତୁ, କାରଣ ଏଠି ରାଜାଙ୍କର ଯଦି ଆପଣ ଉପାଧି ଦେଖିବେ, ମାନେ ପୁରୀ ଗଜପତି ମହାରାଜାଙ୍କର ଉପାଧି ଦେଖନ୍ତୁ, ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟସିଂହଦେବ ଗଜପତି ଶ୍ରୀ ଦିବ୍ୟସିଂହଦେବଙ୍କର ଆଜି ସୁନିଆ ପର୍ବ ଏବଂ ନୂତନ ଅଙ୍କ ଆରମ୍ଭ। ଏବଂ ମହାରାଜଙ୍କର ଦେଖନ୍ତୁ ସେ ମୁଦ୍ରାକୁ, ସେ ମୁଦ୍ରାରେ କ'ଣ ଉଲ୍ଲେଖ ରହିଛି, ଶ୍ରୀ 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 ଗଜପତି ଦିବ୍ୟସିଂହଦେବ ମହାରାଜ। ଏପରି ଭାବରେ ମହାରାଜ ଯେଉଁ ଅଙ୍କ ରହିଥାଏ, ଆଜିଠାରୁ ଯେଉଁ ନୂତନ ଅଙ୍କ ମାନେ ଆରମ୍ଭ ହୁଏ, ସେଇ ଅଙ୍କ ସେ ମୁଦ୍ରାରେ ମାନେ କଟାଯାଇଛି ସ୍ୱତନ୍ତ୍ର ଭାବରେ, ସେଇ ମୁଦ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଶ୍ରୀନଅରରୁ ସିଧା ପ୍ରସାରଣରେ ଇଏ ସ୍ୱର୍ଣ୍ଣ ମୁଦ୍ରା, ଇଏ ସୁବର୍ଣ୍ଣ ସ୍ୱର୍ଣ୍ଣ ଧାତୁରେ ନିର୍ମିତ ଇଏ ସ୍ୱର୍ଣ୍ଣ ମୁଦ୍ରା, ଇଏ ଗଜପତିଙ୍କର ମୁଦ୍ରା ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗଜପତି ମହାରାଜାଙ୍କର ଶ୍ରୀନଅରରୁ ସ୍ୱତନ୍ତ୍ର ସୁନିଆ ପର୍ବର ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ, ସେଇ ନୀତିର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଗଜପତି ମହାରାଜାଙ୍କର ସ୍ୱତନ୍ତ୍ର ବିଧି ପୂଜା ଚାଲିଥିଲା, ଯାହାକି ଆପଣମାନେ ଦର୍ଶନ କରୁଥିଲେ। ତେଣୁ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ତେଣୁ ଆଦ୍ୟ ସେବକଙ୍କର ଆଜି ସୁନିଆ ପର୍ବ ବାମନ ଜନ୍ମ ମଧ୍ୟ ଆଜି ମହାପ୍ରଭୁଙ୍କର। ତେଣୁ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା ଏବଂ ଆଜି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛନ୍ତି। ଏବଂ ମୁଦ୍ରା ଦେଖନ୍ତୁ, ଏଠି ମହାରାଜାଙ୍କର ଯେଉଁ ଅଙ୍କ ରହିଥାଏ ସେ ଅଙ୍କ ମୁଦ୍ରାରେ ଅଙ୍କିତ ହୋଇଛି, ଆପଣ ଦର୍ଶନ କରୁଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଆଜି ପବିତ୍ର ଉତ୍କଳୀୟ ରାଜକୀୟ ନବବର୍ଷ ଶ୍ରୀ ବାମନ ଜନ୍ମ ସୁନିଆ ଉତ୍କଳୀୟ 1431 ସାଲ ଆରମ୍ଭ ତଥା ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣୋଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ଅନିକରଣ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ବିରାଧି ବୀରବର ମହାପ୍ରତାପୀ ରାଜାଧିରାଜରାଜେଶ୍ୱର ମହାରାଜ ଗଜପତି ଦିବ୍ୟସିଂହଦେବ ମହାରାଜଙ୍କର ଆଜି ହେଉଛି 67 ଅଙ୍କ ଆରମ୍ଭ। ତେଣୁ ଏହି ଅବସରରେ ଆଜି ଶ୍ରୀନଅରରେ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତ ରାଜକର୍ମଚାରୀମାନେ, ରାଜପାର୍ଷଦମାନେ ଉପସ୍ଥିତ ଅଛନ୍ତି, ଆଚାର୍ଯ୍ୟମାନେ, ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି। ଯାହାକି ଆଜିର ଦିନରେ ମାନେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଇଏ ସୁନିଆ ଆଜି। ଆଉ ଆଜି ଦିନ ସୁନିଆ ଦିନ ଆରମ୍ଭ ହୁଏ କ'ଣ ନା ଗଜପତିଙ୍କର ନୂତନ ଅଙ୍କ। ତେଣୁ ଆଜି ଅର୍ଥାତ୍ ଇଏ ସୁନିଆକୁ ଆଜିର ଉତ୍କଳୀୟ ମାନେ ସୁନିଆକୁ ଉତ୍କଳୀୟ ଗଜପତିଙ୍କର ନବବର୍ଷ ବୋଲି ଧରାଯାଏ। ଆଜି ଇଏ ଗୋଟେ ନବବର୍ଷ ଆମର। ରାଜନଅରର ପ୍ରାସାଦ ଆପଣ ଦର୍ଶନ କରୁଛନ୍ତି, ଇଏ ରାଜପ୍ରାସାଦ ଶ୍ରୀନଅର ମହାରାଜାଙ୍କର ଇଏ ପ୍ରାସାଦ ସ୍ୱତନ୍ତ୍ର ଭାବରେ ଆପଣ ଦର୍ଶନ କରୁଛନ୍ତି। କେତେ ଦେଖନ୍ତୁ, ଇଏ ରାଜକର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସୁନ୍ଦର ଭାବରେ ଏଠି ଛତିଶାନିଯୋଗ ନାୟକ ଶ୍ରୀ ପାଟଯୋଶୀ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ଏ ସ୍ୱତନ୍ତ୍ର ଭାବରେ ଏପଟେ ସାଧୁ ସନ୍ଥମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମଠାଧୀଶମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ସେପଟେ ମହାରାଜାଙ୍କର ଚାଲିଛି ସୁନିଆ ପର୍ବର ଯେଉଁ ସ୍ୱତନ୍ତ୍ର ନୀତି ରହିଥାଏ। ତେଣୁ ଓଡ଼ିଆ ପାଇଁ ଓ ଜାତକରେ ବର୍ଷ, ମାସ, ତାରିଖ, ତିଥି ଓ ନକ୍ଷତ୍ର ଉଲ୍ଲେଖ ହୁଏ। ଆଉ ସୁନିଆ ଦିନଠାରୁ ଗଜପତି ମହାରାଜାଙ୍କର ଗାଦିନାସୀନ ବର୍ଷର ଗଣନା ହୋଇଥାଏ। ଆଉ ସୁନିଆ ଦିନ 16 ଶାସନରୁ ବ୍ରାହ୍ମଣମାନେ ଶ୍ରୀନଅରକୁ ଆସିକରି ଗୋଟିଏ ଲେଖାଏଁ ନଡ଼ିଆ ଗଜପତିଙ୍କୁ ଭେଟି ଦେଇକରି ମହାରାଜାଙ୍କୁ ଆଶୀର୍ବାଦ କରିଥାନ୍ତି। ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଶ୍ରୀନଅରକୁ ଆସିକରି ବ୍ରାହ୍ମଣମାନେ ଗଜପତିଙ୍କୁ ନଡ଼ିଆ ଗୋଟେ ପ୍ରଦାନ କରିଥାନ୍ତି ଏବଂ କରଣ ସାମନ୍ତମାନେ ମଧ୍ୟ ଶ୍ରୀନଅରକୁ ଆସିକରି ଗଜପତି ମହାରାଜାଙ୍କୁ ଭେଟି ଦେଇଥାନ୍ତି। ସମସ୍ତଙ୍କୁ ଶ୍ରୀନଅରରେ ମହାପ୍ରସାଦ ସେବନରେ ଆପ୍ୟାୟିତ କରାଯାଏ। ଯେହେତୁ ଆଜି ସୁନିଆ, ଗଜପତି ମହାରାଜ ମଧ୍ୟ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି କନକ ଭେଟି ଅର୍ପଣ କରିବାର ମଧ୍ୟ ପ୍ରଥା ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଗଜପତି ପୁରୁଣା ନହର ସ୍ଥଳକୁ ଯାଇ ଶ୍ୟାମାକାଳୀ ଓ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରି ଶ୍ରୀନଅର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଉ ସୁନିଆ ଦିନ ସ୍ୱର୍ଣ୍ଣ ମୁଦ୍ରାରେ ଗଜପତି ମହାରାଜଙ୍କର ପୁରାତନ ଅଙ୍କ କଟାଯାଇ ସେଇଦିନଠାରୁ ନୂତନ ଅଙ୍କର ଗଣନା ଆରମ୍ଭ ହୋଇଥାଏ। ଅର୍ଥାତ୍ ଆଜିର ଦିନରେ ଯାହା ଦର୍ଶନ କରୁଛନ୍ତି, ଯେଉଁ ଦୃଶ୍ୟକୁ ଆପଣମାନେ ଅତି ସୁନ୍ଦର ଦୃଶ୍ୟ ମହାରାଜାଙ୍କର ଶ୍ରୀନହରରୁ ଦର୍ଶନ କରୁଛନ୍ତି। ମହାରାଜ ମଧ୍ୟ ବିରାଜମାନ କରିଛନ୍ତି ସିଂହାସନରେ। ଏପଟେ ସିଂହଦ୍ୱାରରୁ ଅପୂର୍ବ ଦର୍ଶନ ପ୍ରାପ୍ତ ହେଉଛି ଆମମାନଙ୍କୁ, ଆମେମାନେ ଦର୍ଶନ କରୁଛେ ଏବଂ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଅତି ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଗଜପତି ମହାରାଜଙ୍କର ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ନୀତି ରହିଥାଏ। କ'ଣ ନା ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଦେବାଭିଷେକ ନୀତି ପାଳିତ ହୋଇଥାଏ। ଠିକ୍ ସେହିପରି ଆପଣ ଦେଖିବେ ପୁଷ୍ୟା ନକ୍ଷତ୍ର ପଡ଼ୁଥିବା ତିଥିରେ ଶ୍ରୀନଅରରେ ଗଜପତି ମହାରାଜଙ୍କର ପବିତ୍ର ଅଭିଷେକ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ ଏବଂ ଗଜପତି ମହାରାଜା ରାଜଗୁରୁମାନଙ୍କର ଉପସ୍ଥିତିରେ ଅଭିଷେକ ବିଧି ଶ୍ରୀନଅରରେ ଗାଦିଗୃହରେ ଥିବା ରାଜସିଂହାସନରେ ବିଧି ମୁତାବକ ପାଳିତ ହୋଇଥାଏ ଏବଂ ରାଜକୀୟ ନବବର୍ଷ ଆରମ୍ଭ ହୋଇଥାଏ ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥି, ଯାହାକି ଆଜିର ଦିନ। ଏବଂ ସମସ୍ତେ ଏଠି ମହାରାଜାଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ମହାରାଜାଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ରାଜ ଦରବାର ମହାରାଜାଙ୍କର ଏ ରାଜସିଂହାସନ। ତେଣୁ ରାଜକୀୟ ନବବର୍ଷ ଆଜି ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥି ବା ପବିତ୍ର ସୁନିଆ ପର୍ବ ଆଜି। ତେଣୁ ସୁନିଆ ହେଉଛି ଉତ୍କଳ ଗଜପତି ମହାରାଜାଙ୍କର ରାଜକୀୟ ଅଙ୍କ ଗଣନାର ପ୍ରଥମ ଦିନ। ତେଣୁ ଗଜପତି ମହାରାଜଙ୍କର ରାଜତ୍ୱ କାଳରେ ସୁନିଆ ହେଉଛି ଓଡ଼ିଆ ଶାସକୀୟ ବର୍ଷା ଆରମ୍ଭର ପ୍ରଥମ ଦିବସ ଆଜି। ଆଉ ରାଜସ୍ୱ ଆଦାୟ ଏଇ ସୁନିଆ ଦିନ ଠାରୁ ଆରମ୍ଭ ହୁଏ। ତେଣୁ ଓ ଅଙ୍କ ବର୍ଷର ଅନୁସାରେ କଟାଯାଇଥାଏ। ତେଣୁ ପୁରୀ ଶ୍ରୀନଅରରେ ପାଳିତ ଇଏ ସୁନିଆ ପର୍ବ ଉପଲକ୍ଷେ ଉକ୍ତ ଦିନ ଗୋଟିଏ ସୁନା ମୋହର ଉପରେ, ଯେଉଁ ମୋହରକୁ ମୁଦ୍ରାକୁ ଆପଣ ଦେଖୁଥିଲେ, ଗୋଟିଏ ସୁନା ମୋହର ଉପରେ ରାଜାଙ୍କର ରାଜତ୍ୱର ଅଙ୍କ ଚିହ୍ନିତ କରାଯାଇଥାଏ। ଏହାକୁ ଅଙ୍କ କଟାଇବା ବୋଲି ମଧ୍ୟ ସାଧାରଣ ଭାବରେ ଅଭିହିତ କରାଯାଇଥାଏ। ଏବଂ ଦେଖନ୍ତୁ, ମହାରାଜ ବର୍ତ୍ତମାନ ଦଣ୍ଡା ସିଂହାସନରେ ବିରାଜମାନ କରିଥିଲେ। ବର୍ତ୍ତମାନ ମହାରାଜ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଦଣ୍ଡାୟମାନ ହୋଇଛନ୍ତି। ଏବଂ ଆଜିର ଯେଉଁ ଦିନ, ଯେଉଁ ମୋହର ଦେଖୁଥିଲେ ଆପଣ, ସ୍ୱର୍ଣ୍ଣରେ ନିର୍ମିତ, ସ୍ୱର୍ଣ୍ଣ ଧାତୁରେ ନିର୍ମିତ ମୋହର, ସେଇ ମୋହରରେ ଅଙ୍କ କଟାଇବା ବୋଲି ମଧ୍ୟ ସାଧାରଣରେ ଅଭିହିତ କରାଯାଇଥାଏ। ଏବଂ ଦେଖିବେ, ରାଜତ୍ୱର ପ୍ରଥମ ବର୍ଷଟି ରାଜାଙ୍କର ଦ୍ୱିତୀୟ ଅଙ୍କ ଭାବରେ ଗଣନା କରାଯାଇଥାଏ। ଆଉ ବର୍ଷ ଗଣନାରେ 0 ଓ 6କୁ ଗଣନା କରାଯାଏ ନାହିଁ। ସୁତରାଂ ଗଜପତି ମହାରାଜଙ୍କର ରାଜତ୍ୱର ଆରମ୍ଭ ଦିନ ଭାବରେ ଏ ସୁନିଆକୁ ସମ୍ମାନ ସହକାରେ ଗ୍ରହଣ କରାଯାଇଛି। ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଏବଂ ଏପଟେ ପାଟଯୋଶୀ ମହାପାତ୍ର ମହାଭାଗ, ଛତିଶା ନିଯୋଗ ନାୟକ, ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାଭାଗ ମହାରାଜଙ୍କର ସମ୍ମୁଖରେ ଦେଖନ୍ତୁ ଉପସ୍ଥିତ ହେଲେଣି। ତେଣୁ ଏ ଯେଉଁ ସୁନିଆ, ଇଏ ଗଜପତି ମହାରାଜଙ୍କର ରାଜତ୍ୱର ଆରମ୍ଭ ଦିନ ଭାବରେ ଏ ସୁନିଆକୁ ମାନେ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ଦିନ ଆଜି। ଏବଂ ପାଟଯୋଶୀ ମହାପାତ୍ର ମହାଭାଗ ମହାରାଜଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଏବଂ ଆଜି ଯେହେତୁ ମହାରାଜଙ୍କର ଏକ ସ୍ୱତନ୍ତ୍ର ଦିନ, ସେଥି ନିମନ୍ତେ ଆପଣ ଦେଖିବେ ମାନେ ସୁନିଆ ହେଉଛି ରାଜା ପ୍ରଜା ଉଭୟଙ୍କର ମିଳନ ଦିବସ। ତେଣୁ ମହାରାଜ ମଧ୍ୟ ଦେଖନ୍ତୁ ଏଡ଼େ ଆନନ୍ଦର ସହିତ ପାଟଯୋଶୀ ମହାପାତ୍ରଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଏବଂ ଇଏ ଯେହେତୁ ହେଉଛି ଆଜି ଗୋଟେ ସ୍ୱତନ୍ତ୍ର ଦିନ, ଆଜି ଉତ୍କଳୀୟ ରାଜକୀୟ ନବବର୍ଷର ଅୟମାରମ୍ଭ, ତେଣୁ ଆଜି ସୁନିଆ ଦିବସଟି ଦେଖିବେ ମାନେ ପୂର୍ବ ଭଳି ମଧ୍ୟ ଆଡ଼ମ୍ବର ସହକାରେ ପାଳିତ ହେଉନଥିଲେ ମଧ୍ୟ ବର୍ତ୍ତମାନ ଆପଣ ଯେପରି ଦେଖୁଛନ୍ତି ଏ ସୁନିଆ ପର୍ବ ପୂର୍ବେ ମହା ଆଡ଼ମ୍ବରରେ ପାଳିତ, ଆହୁରି ମହା ଆଡ଼ମ୍ବର। ମାନେ ଏପରି ବି କୁହାଯାଏ ଯେ ପୁରୀର ବାସିନ୍ଦାମାନେ, ପ୍ରଜାମାନେ ମଧ୍ୟ ଆଜି ମହାପ୍ରସାଦରେ ଆପ୍ୟାୟିତ ହୁଅନ୍ତି। ତେଣୁ ପୂର୍ବପରି ମହା ଆଡ଼ମ୍ବରରେ ପାଳିତ ହେଉନଥିଲେ ମଧ୍ୟ ପୁରୀ ଶ୍ରୀନଅରରେ ଗାଦି ଘରେ ଅଭିଷେକ, ସୁନା ମୋହରରେ ଅଙ୍କ ଗଣନା ଭଳି କେତେକ ପ୍ରାଚୀନ ରୀତିନୀତି, ଯାହା ଯେଉଁ ରୀତିନୀତିକୁ ଆପଣ ଦର୍ଶନ କରୁଥିଲେ, ଯେଉଁ ରୀତିନୀତିକୁ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, ସେଇ ରୀତିନୀତି ପୂର୍ବ ଭଳି ପରମ୍ପରାକ୍ରମେ ଅନୁସୃତ ହୋଇ ଆସୁଛି। ଯେଉଁ ନୀତିକୁ ଆପଣ ସୁନ୍ଦର ଭାବରେ ଦର୍ଶନ କରୁଥିଲେ, ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଯାହା ଉଲ୍ଲେଖ ରହିଛି ଯେ ଗଜପତି ମହାରାଜା ଶ୍ରୀମନ୍ଦିର ମାନେ ସୁପରିନଟେଣ୍ଡେଣ୍ଟ ଦାୟିତ୍ୱରେ ରହିଥିବା ସମୟରେ ପ୍ରତ୍ୟେକ ବର୍ଷ ସୁନିଆ ଦିନ ଶ୍ରୀମନ୍ଦିରର ବିଭିନ୍ନ ଆୟକାରୀ ମାନେ ମାହାଲ ନିଲାମ କରୁଥିଲେ। ଏହି ଦିନ ଅର୍ଥ ଆଦାୟ ଆରମ୍ଭର ଆଦ୍ୟ ଦିବସ ଥିଲା। ବର୍ତ୍ତମାନ ମଧ୍ୟ ଗଜପତି ମହାରାଜଙ୍କର ଏହି ପରମ୍ପରା ପୁରୀ ଶ୍ରୀନଅରରେ ନିରାଡ଼ମ୍ବର ଭାବରେ ପାଳିତ ହୋଇଛି। ତେଣୁ ସୁନିଆ ଉପଲକ୍ଷେ ପ୍ରାତଃକାଳରେ ଶ୍ରୀନଅରଠାରେ ଗଜପତି ମହାରାଜାଙ୍କର ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ପଇତା ଲାଗି ଏବଂ ଦେବାର୍ଚ୍ଚନ ନୀତି ସମ୍ପନ୍ନ ହୋଇଥାଏ। ଏବଂ ଦେଖନ୍ତୁ, ଏଠି ଏକ ସ୍ୱତନ୍ତ୍ର ପାତ୍ର, ଯେଉଁ ପାତ୍ରରେ କି ମାନେ ଯାହାକି ଆଜିର ପୂଜା ସନ୍ଧ୍ୟାରେ ପଞ୍ଚଦେବତା ପୂଜା, ରାମାଭିଷେକ ପୂଜା ଅନୁଷ୍ଠିତ ହେବା ପରେ ମଙ୍ଗଳାର୍ପଣ ହୋଇକିରି ଯେଉଁ ମାନେ ମଙ୍ଗଳାର୍ପଣ ଯାହାକି ଆପଣ କିଛି ସମୟ ପୂର୍ବରୁ ଦର୍ଶନ କଲେ, ଏବଂ ମଙ୍ଗଳାର୍ପଣ ହୋଇକିରି ପରେ ପରେ ଗଜପତିଙ୍କୁ ଅବଧି ଏକ ପ୍ରସ୍ତୁତ ମୁଦ୍ରା ଲାଗି କରାଯାଇଥାଏ। ଆଉ ଅଙ୍କ କଟାଯାଇକିରି ଘୋଷଣା ପରେ ଗଜପତି ଶ୍ରୀନଅର ଦେବାଦେବୀଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି। ଆଉ ଏଥି ପୂର୍ବରୁ ପାଟ ବସ୍ତ୍ର, ଅନ୍ୟାନ୍ୟ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଖଡ଼ଗ ଧାରଣ କରି ଗଜପତି ମହାରାଜା ସିଂହାସନ ଆରୋହଣ କରିଥାନ୍ତି। ଆଉ ଏଥିରେ ରାଜଗୁରୁ, ବେହେରାକରଣ, ଦେଉଳୀକରଣ, ତଡ଼ାଉକରଣ, ଶ୍ରୀନଅର ପୁଷ୍ପାଳକ, ବିଭିନ୍ନ ବ୍ରାହ୍ମଣ ଶାସନ ଗ୍ରାମର ବ୍ରାହ୍ମଣ ମହାଜନ, ମୁକ୍ତିମଣ୍ଡପ ସଦସ୍ୟ ଓ ଅନ୍ୟାନ୍ୟ ସେବକ ଉପସ୍ଥିତ ମଧ୍ୟ ରହିଥାନ୍ତି। ତେଣୁ ଦେଖିବେ, ଓଡ଼ିଶାରୁ ପ୍ରକାଶିତ ବିଭିନ୍ନ ପଞ୍ଜିକାରେ ଗଜପତି ମହାରାଜାଙ୍କର ନାମ ଅନୁସାରେ ଅଙ୍କ ପ୍ରଚଳନ ଲିପିବଦ୍ଧ ସହିତ ଓଡ଼ିଆ ପରିବାରରେ ଜନ୍ମ ହେଉଥିବା ଶିଶୁମାନଙ୍କର ଜନ୍ମଜାତକରେ ଅର୍ଥାତ୍ ତାଳପତ୍ରରେ ଖୋଦିତ ଜାତକ ଗଜପତିଙ୍କର ନାମ ଓ ଅଙ୍କ ଉଲ୍ଲେଖ ହେବାର ମଧ୍ୟ ପରମ୍ପରା ଏବେ ବି ରହିଛି। ତେଣୁ ଗଜପତି ମହାରାଜଙ୍କର ଯଦି ଆପଣ ଦେଖିବେ, ଇଏ ସ୍ୱତନ୍ତ୍ର ଭାବରେ ପରମ୍ପରା, ଆଜି ଗୋଟେ ସ୍ୱତନ୍ତ୍ର ଦିନଟି ଆଜି ଶ୍ରୀନଅରରେ। ତେଣୁ ଆପଣ ଦେଖୁଛନ୍ତି କିପରି ଭାବରେ ମହାରାଜ ଦଣ୍ଡାୟମାନ ହେଉଥିଲେ, ଏପଟେ ଆଶୀର୍ବାଦ କରୁଛନ୍ତି ଅକ୍ଷତ ଧରିକିରି ମହାରାଜଙ୍କର ମସ୍ତକରେ ଚାଉଳ ଅକ୍ଷତରେ ମନ୍ତ୍ର ଉଚ୍ଚାରଣ ଆଶୀର୍ବାଦ କରୁଛନ୍ତି ଏବଂ ମହାରାଜ ସମସ୍ତଙ୍କୁ ପ୍ରଣାମ କରୁଥିଲେ, ଆପଣ ଦେଖୁଥିଲେ। ତେଣୁ ଏ ସ୍ୱତନ୍ତ୍ର ଦିନଟି ଆଜି ମହାରାଜଙ୍କର। ତେଣୁ ରାଜକୀୟ ନବବର୍ଷର ଆଜି ଅୟମ ଆରମ୍ଭ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥି, ଆଜି ସୁନିଆ ଦିନ। ମହାରାଜ ଉଠିଲେ ସିଂହାସନ, ଖଡ଼ଗ ଧରିଛନ୍ତି, ଖଡ଼ଗ ଧାରଣ କରିଛନ୍ତି ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ଆସନରୁ ସିଂହାସନ। ଦେଖନ୍ତୁ, ଯେତେ ଅଛନ୍ତି, ଅଶ୍ୱପତି ଅଛନ୍ତି, ନରପତି ଅଛନ୍ତି, ଛତ୍ରପତି ଅଛନ୍ତି, କିନ୍ତୁ ଏଠି ହେଉଛନ୍ତି ଗଜପତି। ଗଜପତି ଆଉ କେଉଁଠି ନାହାନ୍ତି। ତେଣୁ ମହାରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଶ୍ରୀ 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 ଗଜପତି ମହାରାଜ ଯିଏକି ହେଉଛନ୍ତି ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜ ରାଜାଧିରାଜ ମହାରାଜାଧିରାଜ। ଦର୍ଶନ କରୁଥିଲେ ଆପଣ ଶ୍ରୀନଅରରୁ ସୁନ୍ଦର ଭାବରେ ଗଜପତି ମହାରାଜଙ୍କର ଦର୍ଶନ ଏବଂ ମଝିରେ ମଝିରେ ମହାପ୍ରଭୁଙ୍କର ଦର୍ଶନ। ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ମାର୍ଗ ଦେଇ ପ୍ରବେଶ କରୁଛନ୍ତି ଅତି ଆନନ୍ଦର ସହିତ, କାରଣ ଯେହେତୁ ଆଜି ବାମନ ଜନ୍ମ, ପ୍ରଭୁଙ୍କର ଦର୍ଶନ କରିବେ। ଏପଟେ ଦେଖନ୍ତୁ, ପୁନଃ ଦର୍ଶନ ହେଲାଣି। ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହ ଦେବନା ମାନେ ନାମରେ ସମ୍ବୋଧିତ ହୋଇ ଆସୁଛନ୍ତି। ତାଙ୍କର ଉପାଧି ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଯେଉଁ ପାରମ୍ପରିକ ମଠ ରହିଛି, ସେ ମଠର ମହନ୍ତ ମହାରାଜ ମଠାଧୀଶ ମାନେ ଉପସ୍ଥିତ ଅଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଗଜପତି ମହାରାଜଙ୍କର ପାଖରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଣିଶ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ଏବଂ ମହାରାଜ ତାଙ୍କର ଦିବ୍ୟ ଭବ୍ୟ ପଟୁଆରରେ ଦେଖନ୍ତୁ ଆଗକୁ ଆଗକୁ ଆସୁଛନ୍ତି ମହାରାଜ। ସାଧୁ ସନ୍ତ ରାଜଗୁରୁ ମହାଭାଗ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ଗହଣରେ ଆଜି ଆସୁଛନ୍ତି। ତେଣୁ ଇଏ ଏକ ସ୍ୱତନ୍ତ୍ର ଦିନ ଆଜି, ଯାହାକୁ ସୁନିଆ ବୋଲି କୁହାଯାଏ। ତେଣୁ ଏହାକୁ ଆଜି ଯାହାକୁ କୁହାଯାଏ ରାଜତ୍ୱର ପ୍ରଥମ ବର୍ଷଟି ରାଜାଙ୍କର ଦ୍ୱିତୀୟ ଅଙ୍ଗ ଭାବରେ ଗଣନା କରାଯାଇଛି। ଆଉ ବର୍ଷ ଗଣନାରେ ମହାରାଜାଙ୍କର ଏଠି ଯେଉଁ ପରମ୍ପରା, 0 ଆଉ 6କୁ ଗଣନା କରାଯାଏ ନାହିଁ। ମହାରାଜଙ୍କର ନୀତି ରହିଥାଏ ସୁନିଆ ପର୍ବ ଆଜି ସେ ପୂଜା ଅର୍ଚ୍ଚନା ଯାହା ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥାଏ ଆଜିର ଦିନରେ ମହାରାଜ ସେ ସମସ୍ତ ନୀତିକୁ ଯେହେତୁ ପୂଜା ସମ୍ପନ୍ନ ହୋଇଛି, ବର୍ତ୍ତମାନ ମହାରାଜ ସମସ୍ତ ମାନେ ଯେଉଁ ପ୍ରଜାମାନେ ରହିଛନ୍ତି ଉଦ୍ଦେଶ୍ୟରେ ମହାରାଜଙ୍କ ନିକଟକୁ ଯାଇଛନ୍ତି, ତେଣୁ ସେମାନଙ୍କୁ ଭେଟିବା ପାଇଁ ମହାରାଜ ପ୍ରସନ୍ନରେ ପ୍ରସନ୍ନ ସହିତ ଅତି ଆନନ୍ଦର ସହିତ ମହାରାଜ ଉତ୍କଳୀୟବାସୀମାନେ ଚଳନ୍ତି ବିଷ୍ଣୁ ଭାବରେ ମାନେ ପୂଜା କରିଥାନ୍ତି ମହାରାଜ ଗଜପତି ମହାରାଜ। ସୁନିଆ ହେଉଛି ରାଜା ପ୍ରଜା ଉଭୟଙ୍କର ଇଏ ଗୋଟେ ମିଳନ ଦିବସ। ଦେଖନ୍ତୁ ମହାରାଜ କେଡ଼େ ଆନନ୍ଦର ସହିତ। ଏବଂ ଗଜପତି ମହାରାଜଙ୍କୁ ଆପଣ ଦେଖିଥିବେ, ମାନେ ଗଜପତି ମହାରାଜଙ୍କର ମୁଖରୁ କେତେବେଳେ ମୁଁ ଶବ୍ଦଟି ଆପଣ ଶୁଣିନଥିବେ। ଆପଣ ନିଶ୍ଚିତ ଭାବରେ ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି, ଗଜପତି ମହାରାଜଙ୍କର ମୁଖରୁ କେତେବେଳେ ମୁଁ ଶବ୍ଦ ଆପଣ ଶୁଣିନଥିବେ। ସବୁବେଳେ କହିବେ ଆମେ ପ୍ରଭୁଙ୍କର ସେବା କରୁଛୁ, ଆମେ ଯେତେବେଳେ ଛୋଟ ଥିଲୁ ପ୍ରଭୁଙ୍କର ସେବା କରୁଥିଲୁ, ଆମେ ଏ ଆମେ ଶବ୍ଦଟି ମହାରାଜଙ୍କର ମୁଖରୁ ଆପଣ ସବୁବେଳେ ଶୁଣିବାକୁ ପାଇବେ। କାରଣ ଏଠି ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଆଦ୍ୟ ସେବକ, ସିଏ ମୁଁକୁ କେତେବେଳେ ସ୍ୱୀକାର କରିନଥାନ୍ତି, ସବୁ ହେଉଛନ୍ତି ମହାପ୍ରଭୁ। ଆଉ ଆମେ ଶବ୍ଦଟି ମହାରାଜଙ୍କର ମୁଖରୁ ଆପଣ ଶୁଣିଥିବେ। ତେଣୁ ଦେଖନ୍ତୁ ମହାରାଜ ତାଙ୍କର ଏ ଭବ୍ୟ ପଟୁଆରରେ ଶ୍ରୀନଅରରେ ମହାରାଜ ଗଜପତି ମହାରାଜ ଆଜି ଆଜି ଯେହେତୁ ସୁନିଆ ପର୍ବ ହେଉଛି ରାଜା ପ୍ରଜାଙ୍କର ଇଏ ଉଭୟଙ୍କର ମିଳନ ଦିବସ, ତେଣୁ ଆଜି ସୁନିଆ ଦିବସଟି ମାନେ ସ୍ୱତନ୍ତ୍ର ଭାବରେ ଶ୍ରୀନଅରରେ ଗାଦି ଘରେ ଆଜି ସ୍ୱତନ୍ତ୍ର ଭାବରେ ମହାରାଜଙ୍କର ଅଭିଷେକ, ସୁନା ମୋହରରେ ଅଙ୍କ ଗଣନା, ଇଏ କେତେକ ପ୍ରାଚୀନ ନୀତି ଇଏ ଆଜି ପରମ୍ପରାକ୍ରମେ ଅନୁସୃତ ହୋଇଛି। ତେଣୁ ଦର୍ଶନ କରୁଛନ୍ତି ଆପଣ ଶ୍ରୀନଅରରୁ। ଏବଂ ଯଦି ଆମେ ଦେଖିବା ମାନେ ମହାରାଜ ଗଜପତି ମହାରାଜ ଏଇ ଆଜିର ଯେଉଁ ଦିନ ସୁନିଆ ଉପଲକ୍ଷେ ପ୍ରାତଃକାଳରେ ଶ୍ରୀନଅରରେ ଗଜପତି ମହାରାଜଙ୍କୁ ପଇତା ଲାଗି ଏବଂ ଦେବାର୍ଚନ ନୀତି ସମ୍ପନ୍ନ ହୋଇଥାଏ। ଆଉ ସନ୍ଧ୍ୟାରେ ପଞ୍ଚଦେବତା ପୂଜା, ରାମାଭିଷେକ ଅର୍ପଣ ହୋଇକରି ଗଜପତିଙ୍କୁ ଅବିଧି କହିଲେ ରୂପାରେ ପ୍ରସ୍ତୁତ ମୁଦ୍ରା ଲାଗି କରାଯାଇଥାଏ ଏବଂ ଅଙ୍କ କଟାଯାଇକି ଘୋଷଣାରେ ଗଜପତି ଶ୍ରୀନଅର ଦେବାଦେବୀଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି। ତେଣୁ ଏଥି ପୂର୍ବରୁ ପାଟ ବସ୍ତ୍ର ଓ ଅନ୍ୟାନ୍ୟ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଖଡ଼ଗ ଧାରଣ କରିଥାନ୍ତି ଗଜପତି ମହାରାଜ। ତେଣୁ ଆପଣ ଦେଖୁଥିଲେ ମହାରାଜ ଖଡ଼ଗ ଧାରଣ, ଗଜପତି ମହାରାଜ ଖଡ଼ଗ ଧାରଣ କରିଥିଲେ। ତେଣୁ ଖଡ଼ଗ ଧାରଣ କରିକିରି ଗଜପତି ମହାରାଜ ସିଂହାସନ ଆରୋହଣ କରିଥାନ୍ତି। ଆଉ ଏଥିରେ ରାଜଗୁରୁ ବେହେରାକରଣ, ଦେଉଳକରଣ, ତଡ଼ାଉକରଣ, ଶ୍ରୀନଅର ପୁଷ୍ପାଳକ, ବିଭିନ୍ନ ବ୍ରାହ୍ମଣ ଶାସନ, ଯେଉଁ 16 ଶାସନ ରହିଛି। ଏପଟେ ଦେଖନ୍ତୁ ଶ୍ରୀନଅରର ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଗଜପତି ମହାରାଜଙ୍କର ଇଏ ଶ୍ରୀନଅର ସ୍ୱତନ୍ତ୍ର ଭାବରେ ଯଦି ଦେଖିବେ, ଇଏ ଶୁକ୍ଳ ରଙ୍ଗ, ଧଳା ରଙ୍ଗର ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀନଅରରେ ସ୍ୱତନ୍ତ୍ର ଭାବରେ ଦର୍ଶନ ଆପଣ କରୁଛନ୍ତି। ଏପଟେ ପୁନଃ ସିଂହଦ୍ୱାର ପତିତ ପାବନ ନାରାୟଣଙ୍କର ଅରୁଣସ୍ତମ୍ଭ, ଭକ୍ତମାନଙ୍କର ଇତସ୍ତତ ଭ୍ରମଣ, ଇଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଆଜି ଏକ ସ୍ୱତନ୍ତ୍ର ଦିନ। ତେଣୁ ବିଭିନ୍ନ ବ୍ରାହ୍ମଣ ଶାସନ ଗ୍ରାମର ବ୍ରାହ୍ମଣ ମହାଜନମାନେ, ମୁକ୍ତିମଣ୍ଡପ ସଦସ୍ୟ ଓ ଅନ୍ୟାନ୍ୟ ସେବକ ଉପସ୍ଥିତ ରହିଥାନ୍ତି। ଓଡ଼ିଶାରୁ ଦେଖିବେ ପ୍ରକାଶିତ ବିଭିନ୍ନ ପଞ୍ଜିକାରେ ଗଜପତି ମହାରାଜଙ୍କର ନାମ ଅନୁସାରେ ଅଙ୍କ ପ୍ରଚଳନ ଲିପିବଦ୍ଧ ସହିତ ଓଡ଼ିଆ ପରିବାରରେ ଆମ ଘରମାନଙ୍କରେ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ସ୍ୱତନ୍ତ୍ର ଭାବରେ ଛତ୍ରୀ ରହି ସହିତ କିଛି ବିଜୟ ହେଉଛନ୍ତି, କାରଣ ସ୍ୱତନ୍ତ୍ର ଭାବରେ ଦର୍ଶନ ଆପଣ କରୁଛନ୍ତି ଯେ ଘଣ୍ଟ ବାଜୁଛି ଆଗରେ, ଘଣ୍ଟ ଘଣ୍ଟା ସହିତ ଛତ୍ର ଧରିଛନ୍ତି ତାର ସେବକ ଏବଂ ଏପଟେ କିଛି ସ୍ୱତନ୍ତ୍ର ଭାବରେ ବିଜୟ ହେଉଛନ୍ତି। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ଅପୂର୍ବ ଦର୍ଶନ ଆପଣ କରୁଛନ୍ତି। ଏପଟେ ଯେଉଁ ମାର୍ଗ ରହିଥାଏ ସେ ମାର୍ଗ ଉନ୍ମୁକ୍ତ କରାଗଲା, କାରଣ ମହାପ୍ରଭୁଙ୍କର ନୀତି ନିମନ୍ତେ କେତେବେଳେ କ'ଣ କେଉଁ ମାର୍ଗ ଦେଇକରି ଯିବେ ତାହା ବିଧି ରହିଛି। କ'ଣ କେଉଁ ପଟେ ଯିବେ, କେଉଁଠି କ'ଣ ରହିବ, କେଉଁଠି କେଉଁ ନୀତି ହେବ, ତାହା ସବୁ ପୂର୍ବରୁ ରହିଛି। ସେଥିରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ କି କେହି କରିପାରିବେ ନାହିଁ। ଏ ମହାପ୍ରଭୁଙ୍କର ବିଧି ନୀତି। ଏବଂ ଦେଖନ୍ତୁ ଘଣ୍ଟ ଏବଂ ଛତ୍ରୀ ସହିତ କିଛି ବିଜୟ ହେଉଛନ୍ତି। ତେଣୁ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଅତି ଆନନ୍ଦର ସହିତ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତାଡ଼ରେ କିଛି ବିଜୟ ହେଉଛନ୍ତି। ତେଣୁ ଆଜି ସ୍ୱତନ୍ତ୍ର ନୀତି। ତେଣୁ ଓଡ଼ିଆ ପରିବାରରେ ଜନ୍ମ ହୋଇଥିବା ଶିଶୁମାନଙ୍କର ଦେଖିବେ ଜନ୍ମଜାତକରେ ତାଳପତ୍ରରେ ଖୋଦିତ ଜାତକ ମଧ୍ୟ ଗଜପତିଙ୍କର ନାମ ଅଙ୍କ ଉଲ୍ଲେଖ ହେବାର ମଧ୍ୟ ପରମ୍ପରା ରହିଛି। ତେଣୁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ନୀତି, ବଡ଼ ଠାକୁର, ବଡ଼ ଦାଣ୍ଡ ତାଙ୍କର, ବଡ଼ ଇଏ କ୍ଷେତ୍ର। ତେଣୁ ଅନେକ କଥା ଏଠି ରହିଛି ଏବଂ ବିଶେଷ କରି ଅନେକ ଶବ୍ଦ ଏପରି ରହିଛି ଯେଉଁ ଶବ୍ଦର ଅନ୍ୟ ଅର୍ଥରେ ମାନେ ଅନେକ ସେ ଶବ୍ଦର ଅର୍ଥକୁ ସମସ୍ତେ ବୁଝିପାରିବେ ନାହିଁ। ଇଏ କ୍ଷେତ୍ର ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଦେଉଳ ସ୍ୱତନ୍ତ୍ର ଏବଂ ଏଠି ଶ୍ରୀମନ୍ଦିରରେ ମଧ୍ୟ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ମାନେ ଭାଷା ମଧ୍ୟ ଶ୍ରୀମନ୍ଦିର ଭିତରେ ଯେଉଁ ବ୍ୟବହାର କରାଯାଏ, ଶ୍ରୀମନ୍ଦିର ଭିତରେ ସେ ଭାଷା ମଧ୍ୟ ସ୍ୱତନ୍ତ୍ର, ଦେଉଳି ଭାଷା, ଓଲାଗି, ମଇଲମ। ତେଣୁ ଆଜି ଶ୍ରୀମନ୍ଦିରରେ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଯେହେତୁ ଗତକାଲି ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ ହୋଇଛନ୍ତି, ତେଣୁ ଆଜି ଶ୍ରୀମନ୍ଦିରରେ ଗରୁଡ଼ ମହାରାଜ, କାରଣ ମହାପ୍ରଭୁଙ୍କର ଗୋଟିଏ ଦିନ ପରେ ଗରୁଡ଼ ଭଗବାନଙ୍କର ଗରୁଡ଼ ହେଉଛନ୍ତି କିଏ ନା ଗରୁଡ଼ ହେଉଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବାହନ। ତେଣୁ ଗରୁଡ଼ ଯେହେତୁ ଭଗବାନଙ୍କର ଶୟନର ଗୋଟିଏ ଦିନ ପରେ ଶୟନ କରିଥିଲେ, ଏବଂ ଠିକ୍ ସେହିପରି ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନର ଗୋଟିଏ ଦିନ ପରେ ମଧ୍ୟ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। ଏବଂ ଗରୁଡ଼ ହେଉଛନ୍ତି ଭଗବାନଙ୍କର ବାହନ, ଆଉ ଗରୁଡ଼ ହେଉଛନ୍ତି ସ୍ୱୟଂ ମାନେ ଭଗବାନଙ୍କର ପରମ ସେବକ, ଯିଏ ନିତ୍ୟ ଯୁକ୍ତ ହେଇକରି ଭଗବାନଙ୍କ ସହିତ ସବୁବେଳେ ରହିଥାନ୍ତି। ତେଣୁ ସେଇ ଗରୁଡ଼ ମହାରାଜଙ୍କର ଆଜି ହେଉଛି କ'ଣ ନା ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। ତେଣୁ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଭଗବାନଙ୍କର ଆଜି ବାମନ ଜନ୍ମ। ବାମନ ଅବତାରରେ ପ୍ରଭୁ ହରି ଆଜି ବଳିଙ୍କୁ ଛଳନା କରିଥିଲେ ଛଳପୂର୍ବକ। ତେଣୁ ମହାପ୍ରଭୁ ବାମନ ରୂପରେ ମାନେ ଯେତେବେଳେ ଦେଖିବେ ବାମନ ବଟୁବେଶରମ ଦେବಂ ସର୍ବବେଦାନ୍ତ ଖେଚରମ ମେଖଳା ତିନ ଦଣ୍ଡାଦି ଚିହ୍ନେ ତାଙ୍କିତମୀଶ୍ୱରମ ତಂ ଦୃଷ୍ଟ୍ୱା ଦେବତାଃ ସର୍ବା ଶତକୃତ ପୁରୁତୋଗମାଃ ତତ୍ତ୍ୱ ମହର୍ଷିତି ସାର୍ଧಂ ନମଶ୍ଚକ୍ରୁର୍ମହୌଜସୋ। ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ସୁନିଆ ଉପଲକ୍ଷେ ମହାପ୍ରଭୁଙ୍କର ବାମନ ଜନ୍ମନୀତି ସମେତ ଉକ୍ତ ଦିନ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ବିଧି ଅନୁଷ୍ଠିତ ହୋଇଥାଏ। ତେଣୁ ଦେଖିବେ ଶ୍ରୀମନ୍ଦିର ଭିତରେ ଗରୁଡ଼ ଶୟନ ଉତ୍ଥାପନ ନୀତି ଭଳି ଶ୍ରୀମନ୍ଦିର ଏକମାତ୍ର ଏକ ମନ୍ଦିର ଯେଉଁଠି ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ ପାଳିତ ହୋଇଥାଏ। ସେହିପରି ଆଜିର ଦିନରେ ସନ୍ଧ୍ୟାଧୂପ ପୂର୍ବରୁ ସିଂହଦ୍ୱାରର ପାର୍ଶ୍ୱସ୍ଥିତ ଯେଉଁ ମଠ କୋଣରେ କୋଠ ସୁଆଁସିଆ ଗୋଟିଏ କାଠ ଗୟଳରେ ସପ୍ତମେଘ ବାଉଁଶରେ ତିଆରି କରିକିରି ପୋତିଥିବେ। ଆଉ ସନ୍ଧ୍ୟାଧୂପ ସରିବା ପରେ ଶ୍ରୀମନ୍ଦିରରୁ ପିଢ଼ା, ଘଣ୍ଟି, ଶଙ୍ଖ, ଝରି ଇତ୍ୟାଦି ଏହି ସ୍ଥାନକୁ ଆସିକିରି ପୂଜା ଠା ହୋଇଥାଏ। ଆଉ ଏହାପରେ ଆସ୍ଥାନ ପଡ଼ିଆରି ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ସକାଶେ ଭୋଗ ଡାକିଥାନ୍ତି। ତେଣୁ ଆଜି ସ୍ୱତନ୍ତ୍ର ନୀତି ରହିଛି ଶ୍ରୀମନ୍ଦିରରେ। ତ ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। ଗରୁଡ଼ ମହାରାଜ, ଗରୁଡ଼ ହେଉଛନ୍ତି କିଏ ନା ଗରୁଡ଼ ସ୍ୱୟଂ ଭଗବାନଙ୍କର ଯଦି ଆପଣ ଦେଖିବେ, ଗରୁଡ଼ ହେଉଛନ୍ତି ସ୍ୱୟଂ ପ୍ରଭୁଙ୍କର, ଯିଏକି ନିତ୍ୟ ଯୁକ୍ତ ହେଇକରି ସବୁବେଳେ ପ୍ରଭୁଙ୍କ ସହିତ ଅଛନ୍ତି। ତେଣୁ ଗରୁଡ଼ ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ଯାଇକରି ଆଲିଙ୍ଗନ କରିକିରି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କାରଣ ଗରୁଡ଼ଙ୍କ ପରି ଆମେ ଯଦି ପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ହେଇଯିବା, ନିଶ୍ଚିତ ଭାବରେ ଜୀବନ ସାର୍ଥକ ହେଇଯିବ, ଭବସାଗରରୁ ମୁକ୍ତ ହେଇଯିବା। ଗରୁଡ଼ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ସମସ୍ତେ ପଳେଇ ଆସିଲା ପରେ କିନ୍ତୁ ଗରୁଡ଼ ରହିଥାନ୍ତି ମହାପ୍ରଭୁଙ୍କ ସହିତ। ଗରୁଡ଼ କେତେବେଳେ ହେଲେ ମଧ୍ୟ ଆପଣ ଦେଖିବେ ପ୍ରଭୁଙ୍କ ଠାରୁ ଦୂରେଇ ନଥାନ୍ତି, ସବୁବେଳେ ପ୍ରଭୁଙ୍କ ପାଖରେ ଥାନ୍ତି ଗରୁଡ଼। ତେଣୁ ଗରୁଡ଼ ଯାହାଙ୍କର ପକ୍ଷୀରେ ପକ୍ଷୀ, ଗରୁଡ଼ ଯେତେବେଳେ ଉଡ଼ୁଥାନ୍ତି ତାଙ୍କ ପକ୍ଷୀରୁ ସାମବେଦ ନିର୍ଗତ ହୋଇଥାଏ। ତେଣୁ ଗରୁଡ଼ ମହାରାଜ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଯେତେବେଳେ ଯାଇଥାନ୍ତି, ଗରୁଡ଼ ପଛରେ ଦେଖ ଦିଶୁଚି କଳା ଶ୍ରୀମୁଖ। ଗରୁଡ଼ ପଛରେ ଦର୍ଶନ କରିଥାନ୍ତି। ଗରୁଡ଼ଙ୍କ ପଛରେ ଦର୍ଶନ କରିବାର କାରଣ କ'ଣ ନା ଭକ୍ତମାନେ ଯେତେବେଳେ ଆଉ ଟିକେ ଭିତରକୁ ଯାଇକରି ଭିତର କାଠ ପାଖରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେଠି ଭକ୍ତ ଦେଖିଥାନ୍ତି ମହାପ୍ରଭୁଙ୍କୁ, କିନ୍ତୁ ଗରୁଡ଼ ସ୍ତମ୍ଭ ପଛ, ଆହା ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। କପାଳରେ ସୁନା ଚିତା ସୁଶୋଭିତ, କପାଳରେ ସୁନା ଚିତା ଦେଖନ୍ତୁ ଆଜି ବାମନ ବେଶ। ତେଣୁ ବାମନ ଜନ୍ମ ଆଜି ମହାପ୍ରଭୁଙ୍କର, ତେଣୁ ବାମନ ବେଶ ଆସନ୍ତାକାଲି, ଆଜି ବାମନ ଜନ୍ମ ମହାପ୍ରଭୁଙ୍କର। ତେଣୁ ଯେହେତୁ ବାମନ ଜନ୍ମ ମହାପ୍ରଭୁ ଆଜି ନୀତି ରହିଥାଏ, ଆସନ୍ତାକାଲି ବାମନ ବେଶରେ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁ ଏବଂ ଆସନ୍ତାକାଲି ବିଶ୍ୱକର୍ମା ପୂଜା ମଧ୍ୟ। ତେଣୁ ଶ୍ରୀମନ୍ଦିରରେ ଆସନ୍ତାକାଲି ବଳି ବାମନ ବେଶ, ମହାପ୍ରଭୁ ସ୍ୱତନ୍ତ୍ର ବାମନ ବେଶ ମଧ୍ୟ ହୋଇଥାନ୍ତି, ଯାହାକି ଆସନ୍ତାକାଲି ଅନୁଷ୍ଠିତ ହେବ। ତେଣୁ ଗରୁଡ଼ ସ୍ତମ୍ଭ ପଛପଟେ ଯେତେବେଳେ ଭକ୍ତ ଦର୍ଶନ କରନ୍ତି, ମହାପ୍ରଭୁ ଭକ୍ତମାନଙ୍କୁ ସେଠି ଦେଖିଥାନ୍ତି।
ମହାପ୍ରଭୁଙ୍କର ଦୃଷ୍ଟି ଭକ୍ତମାନଙ୍କ ଉପରେ ପଡ଼ିଥାଏ। ଆଉ ଭକ୍ତମାନେ ଯେତେବେଳେ ଆଗକୁ ଯାଇକିରି ଦେଖିଥାନ୍ତି ମହାପ୍ରଭୁଙ୍କୁ, ସେଠି ଭକ୍ତ ପ୍ରଭୁଙ୍କୁ ଦେଖିଥାନ୍ତି। କିନ୍ତୁ ମହାପ୍ରଭୁ କେତେବେଳେ ଭକ୍ତଙ୍କୁ ଦେଖିଥାନ୍ତି ନା, ଯେତେବେଳେ ଗରୁଡ଼ ସ୍ତମ୍ଭ ପଛପଟେ ଦଣ୍ଡାୟମାନ ହୋଇକରି ଭକ୍ତ ପ୍ରଭୁଙ୍କୁ ଦେଖି ଦର୍ଶନ କରିଥାନ୍ତି, ସେହି ସମୟରେ ଆପଣ ଦେଖିବେ ମହାପ୍ରଭୁଙ୍କର ଦୃଷ୍ଟି ଭକ୍ତମାନଙ୍କ ଉପରେ ପଡ଼ିଥାଏ। ତେଣୁ ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ନୀତି, କାରଣ ଶ୍ରୀମନ୍ଦିରରେ ଗରୁଡ଼ ଶୟନ ଉତ୍ଥାପନ ପରି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗରୁଡ଼ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଗତକାଲି ଥିଲା ଏବଂ ଗୋଟିଏ ଦିନ ପରେ ଗରୁଡ଼ ମହାରାଜାଙ୍କର ପାର୍ଶ୍ୱ ପରିବର୍ତ୍ତନ ଶୟନ ଉତ୍ଥାପନ ପରି। ତେଣୁ ଏ ସ୍ୱତନ୍ତ୍ର ବିଧି ରହିଛି ମହାପ୍ରଭୁଙ୍କର। ଏପଟେ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ସୁନ୍ଦର ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଭଳି ଗୋଟେ ପବିତ୍ର ଦିନ ସୁନିଆ, ତେଣୁ ଆଜିର ଦିନରେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ ଭକ୍ତ। ସେଇ ଭାବରେ ଭକ୍ତ ଆସିଛନ୍ତି ଦର୍ଶନ କରିବା ନିମନ୍ତେ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ। ଗତକାଲି ଏକାଦଶୀ ଥିଲା, ଆଜି ଦ୍ୱାଦଶୀ। ଆଉ ଏକାଦଶୀ ପରି ଦ୍ୱାଦଶୀ ମଧ୍ୟ ଏକ ପରମ ପୁଣ୍ୟତିଥି। ଦ୍ୱାଦଶୀରେ ମଧ୍ୟ ଅନେକ ମହିମା ରହିଛି। ତେଣୁ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ହେଉଛି ବାମନାବତାରଙ୍କର ଆବିର୍ଭାବ ଦିବସ। ଏଇ ଆଜିର ଦିନରେ ମଧ୍ୟାହ୍ନ କାଳରେ ଅଦିତିଙ୍କ ଗର୍ଭରୁ ପ୍ରକଟ ହୋଇଥିଲେ ଭଗବାନ ବାମନ। ତେଣୁ ଇଏ ଦ୍ୱାଦଶୀ ଆଜିର ଦିନଟିକୁ ବିଜୟା ଦ୍ୱାଦଶୀ ଭାବରେ ମଧ୍ୟ ଦିନଟି ଆଖ୍ୟାୟିତ। ତେଣୁ ଭଗବାନ ବିଷ୍ଣୁ ଏଇ ବାମନାବତାରରେ ପ୍ରଥମେ ପ୍ରକଟ ହୋଇଥିଲେ ଚତୁର୍ଭୁଜ ରୂପରେ। କିନ୍ତୁ ଯେହେତୁ ଭଗବାନ ହେଉଛନ୍ତି ଅଭୂତ କର୍ମା, ଆଉ ଅଭୂତ କର୍ମା ହୋଇଥିବାରୁ ସେ ଚତୁର୍ଭୁଜ ରୂପରୁ ବାମନ ରୂପୀ ମାନେ ବାଳ ବ୍ରହ୍ମଚାରୀର ପରିଣତ ହେଲେ। ଆଉ ତାଙ୍କର ସେଇ ଯେଉଁ ବଟୁ ବାମନ ରୂପକୁ ଦେଖି ସମସ୍ତେ ଆନନ୍ଦିତ ହେଲେ। ବାମନ ଅବତାର ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର, ଆଉ ବାମନ ଅବତାରର ମାନେ ଦେଖିବେ ତ୍ରେତୟା ଯୁଗର ପ୍ରଥମ ଅବତାର ମଧ୍ୟ ବାମନ ଅବତାର। ତେଣୁ ଭାଗବତ ପୁରାଣରେ ବର୍ଣ୍ଣିତ ଯାହା ଅଛି, ମାନେ ଭଗବାନ ବିଷ୍ଣୁ ଆକାଶରେ ଭଗବାନ ଇନ୍ଦ୍ରଙ୍କର ଶକ୍ତିକୁ ପୁନର୍ସ୍ଥାପନ କରିବା ନିମନ୍ତେ ବାମନ ଅବତାର ଧାରଣ କରି ଅବତରିତ ହୋଇଥିଲେ। ଆନନ୍ଦ ବଜାର ସୁନ୍ଦର ଦୃଶ୍ୟ। ଯେପରି ରାଜା ବଳିଙ୍କର ଯଜ୍ଞରେ ବାମନ ଅବତାର ଧାରଣ କରି ଅବତରିତ ହୋଇଥିଲେ। ଦେଖିବେ ବହୁ ଅଶ୍ୱମେଧ ଯଜ୍ଞ କରିକିରି ମାନେ ରାକ୍ଷସମାନଙ୍କର ଦାନବ ମାନଙ୍କର ରାଜା ବଳି ନିଜର ଶକ୍ତିକୁ ବହୁତ ବୃଦ୍ଧି କରିଦେଇଥିଲେ। ତେଣୁ ବଟୁ ବାମନ ରୂପୀ ବିଷ୍ଣୁ ନର୍ମଦା ନଦୀର ଉତ୍ତର ତଟର ଭୃଗୁ କଚ୍ଛଠାରେ ଥିବା ବଳିଙ୍କର ଯଜ୍ଞସ୍ଥଳକୁ ଯାତ୍ରା କଲେ। ଆଉ ତାଙ୍କର ହାତରେ ଥିଲା ଦଣ୍ଡ, ଛତ୍ର ଓ କମଣ୍ଡଳୁ। ଆଉ ଦାନବରାଜ ବଳି ଥିଲେ ମାନେ ମହାଦାନୀ। ବାମନଙ୍କୁ ପ୍ରଣାମ କରିଲେ। ଆଉ ବାମନଙ୍କୁ ଯେହେତୁ ଯଜ୍ଞ କରୁଛନ୍ତି, ବଟୁକ ଜଣେ ବ୍ରହ୍ମଚାରୀ ବ୍ରାହ୍ମଣ ଜଣେ ଆସିକିରି ପହଞ୍ଚିଲେ, ବଟୁ ବାମନ। ଆଉ ବଳି କହିଲେ, ହେ ବାମନ, ତୁମର କ'ଣ ଇଚ୍ଛା ମାଗ, ତୁମର ଯାହା ଇଚ୍ଛା ମୋ ଠାରୁ ମାଗିକିରି ନିଅ। କିନ୍ତୁ ବଟୁ ବାମନ ତାଙ୍କୁ ମାତ୍ର 3 ପାଦ ଭୂମି ମାଗିଲେ। କହିଲେ, ହେ ରାଜା, ମୋତେ ଯଦି ଦବ 3 ପାଦ ଭୂମି ଦିଅ। ରାଜା ବଳି ଟିକେ ହସିଦେଲେ। ଯେତେବେଳେ ବାମନଙ୍କର କଥା ଶୁଣିଛନ୍ତି, ବଳି କହିଲେ, ହେ ବ୍ରାହ୍ମଣ ପୁତ୍ର, ତୁମେ କ'ଣ ଗୋଟେ ବୃଦ୍ଧଙ୍କ ପରି ବାକ୍ୟ କହୁଛ ମ? ତୁମେ ବୃଦ୍ଧଙ୍କ ପରି ବାକ୍ୟ କହୁଛ, କିନ୍ତୁ ତୁମର ବୁଦ୍ଧି ହେଉଛି ବାଳକ ଉଚିତ। ବାଳି କହିଲେ, ଆହା, ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଦର୍ଶନ, ପ୍ରଣାମ କରିଦେବା ମା, ହରି ହରି ବୋଲ ମା। ତେଣୁ ରାଜା ବଳି କହିଲେ, ହେ ଅଳ୍ପ ବୁଦ୍ଧି ବାଳକ, ତୁମେ ନିଜର ସ୍ୱାର୍ଥ ବୁଝିପାରୁନାହଁ। ମୁଁ ତ୍ରିଲୋକର ଏକମାତ୍ର ଅଧୀଶ୍ୱର, ମୁଁ ତୁମକୁ ଦୀପ ପରେ ଦୀପ ଦାନ କରିପାରେ, ଅଥଚ ତୁମେ ଗୋଟେ ମୋତେ ମାନେ ତୁଚ୍ଛ ତିନି ପାଦ ଭୂମି ମାଗିବା ପରି ନିର୍ବୋଧ ଆଚରଣ କ'ଣ କରୁଛ? ଆଉ ତାର ଉତ୍ତରରେ ବାମନ ରୂପୀ ଭଗବାନ ବିଷ୍ଣୁ କହିଲେ, ହେ ରାଜା, ଯେଉଁ ଲୋକ, ଯେଉଁ ବ୍ୟକ୍ତି ନିଜର ଇନ୍ଦ୍ରିୟକୁ ଜୟ କରିନାହିଁ, ତିନି ଲୋକରେ ଯେତେ ପ୍ରିୟତମ ଭୋଗ୍ୟ ବସ୍ତୁ ଅଛି ସେସବୁ ତାକୁ ସନ୍ତୁଷ୍ଟ କରିବାକୁ ସକ୍ଷମ ନୁହନ୍ତି। ତିନି ପାଦ ଭୂମିରେ ଯେ ସନ୍ତୁଷ୍ଟ ନୁହେଁ, ନୂଆ ଦେଶ ସମେତ ଏକ ଦ୍ୱୀପ ଦ୍ୱାରା ସେ କଦାପି ସନ୍ତୁଷ୍ଟ ହେବ ନାହିଁ, କାରଣ ସେ ପୁନର୍ବାର ସପ୍ତଦ୍ୱୀପ ମାଗିବାକୁ ଇଚ୍ଛା କରିବ। ଆଉ ଦୈବ ଯୋଗେ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ବ୍ୟକ୍ତି ସୁଖରେ ରହେ। ଭଗବାନ ଆମକୁ ପ୍ରଭୁ ଯାହା ଦେଇଛନ୍ତି, ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ହେବା ହିଁ ଖୁସି, ଖୁସିର କାରଣ। ତେଣୁ ଯିଏ ନିଜ ଇନ୍ଦ୍ରିୟକୁ ଜୟ କରିନାହିଁ ସେ ଅସନ୍ତୁଷ୍ଟ ବ୍ୟକ୍ତି। ତାକୁ ଯେତେ ଦେଲେ ମଧ୍ୟ ସେ ଖୁସି ହେବନି। ଯେତେ ପାଉଥିବ କହିବ ନାହିଁ ଆଉ ଦିଅ। ତେଣୁ ସେ ଯେତେ ପାଇଲେ ମଧ୍ୟ ସନ୍ତୁଷ୍ଟ ହେବ ନାହିଁ। ଅସନ୍ତୁଷ୍ଟ ବ୍ୟକ୍ତି ତ୍ରିଲୋକ ଯଦି ପାଇଯିବ, ତିନି ଲୋକ ପାଇଗଲେ ମଧ୍ୟ ସେ ସୁଖୀ ହେବ ନାହିଁ, ତାକୁ ଆହୁରି ଦରକାର। ତେଣୁ ସଂସାର ଚକ୍ରରେ ଘାଣ୍ଟି ହେବାର ଲକ୍ଷଣ ହେଉଛି ଯେତେ ଧନ ଓ ଭୋଗ ଲୋଭ ମାନେ ପାଇଲେ ମଧ୍ୟ ଅସନ୍ତୁଷ୍ଟ ରହିବା। ମାନେ ସଂସାର ଚକ୍ରରେ ଘାଣ୍ଟି ହେବାର ଲକ୍ଷଣ କ'ଣ ଦେଖନ୍ତୁ। ବାମନ କହୁଛନ୍ତି ବଳିଙ୍କୁ, ଯିଏ ଯେତେ ଧନ ପାଉଥିବ ତାକୁ ଯେତେ ଭୋଗ ଲାଭ ହେଲେ ମଧ୍ୟ ସେ ଅସନ୍ତୁଷ୍ଟ ରହିବ, ଖୁସି ହେବନି, କେତେବେଳେ ସନ୍ତୁଷ୍ଟ ହେବ ନାହିଁ। କିନ୍ତୁ ମୁକ୍ତିର ଲକ୍ଷଣ କ'ଣ ନା ଯାହା କିଛି ମିଳୁଛି, ଯାହା କିଛି ଭଗବାନ ଦେଉଛନ୍ତି ସେଥିରେ ସେ ସନ୍ତୁଷ୍ଟ। ଆଉ ତୁମେ ଦାତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଏଣୁ ମାତ୍ର ତିନି ପାଦ ଭୂମି ମୋତେ ଦିଅ ହେ ରାଜା, ମୋର ଅଧିକ ଦରକାର ନାହିଁ। ତେଣୁ ବଳି ସେଇ ଦାନ ଦେବାକୁ ସତ୍ୟ କରିବା ପରେ ସତ୍ୟ କରିଦେଲେ, ହେ ବଟୁକ ବାମନ, ମୁଁ ତୁମକୁ ତିନି ପାଦ ଭୂମି ଦେବି। ତେଣୁ ବଟୁ ବାମନ ରୂପୀ ବିଷ୍ଣୁ ବିରାଟ ଆକାର ଧାରଣ କଲେ ଆଉ ତାଙ୍କର ପ୍ରଥମ ପାଦ ସମଗ୍ର ପୃଥିବୀକୁ ଅଧିକାର କରିଦେଲା। କେତେ ବିରାଟ ବଡ଼ ପାଦ ହେଇଥିବ ଆପଣ ଦେଖନ୍ତୁ। ଭୂପାଦୌ ୟସ୍ୟ ନାଭି। ତେଣୁ ପ୍ରଥମ ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦ ସ୍ୱର୍ଗଲୋକକୁ ଆଚ୍ଛାଦିତ କଲା। ତିନି ପାଦ ମାଗିଥିଲେ ନା ଭଗବାନ, ତେଣୁ ତୃତୀୟ ପାଦ ପାଇଁ ଆଉ ଜାଗା ରହିଲା ନାହିଁ। ତେଣୁ ଯେତେବେଳେ ତୃତୀୟ ପାଦ ଭଗବାନ ତିନି ପାଦ ଭୂମି ଦେବା ପାଇଁ ବଚନ ଦେଇଛନ୍ତି ବଳି, କୋଉଠି ରଖିବେ ତୃତୀୟ ପାଦ, କୋଉଠି ରଖିବେ? ତେଣୁ ତୃତୀୟ ପାଦ ପାଇଁ ଆଉ ଯେତେବେଳେ ସ୍ଥାନ ନଥିଲା, ବଳି କ'ଣ କଲେ? ନିଜର ମସ୍ତକକୁ ପାତି ଦେଲେ ଆଉ ଭଗବାନ ତାଙ୍କର ମସ୍ତକରେ ନିଜର ତୃତୀୟ ପାଦ ଥାପିଲେ। ଆଉ ଭଗବାନ ବାମନ ରାଜା ବଳିଙ୍କୁ କହିଥିଲେ ଯେ ଅଭିମାନ ଏବଂ ଧନ କ୍ଷଣଭଙ୍ଗୁର, କାରଣ ଏହା ସହଜରେ ଉଭେଇ ଯାଇଥାଏ। କିନ୍ତୁ ବଳିଙ୍କର ଭକ୍ତି ଓ ସତ୍ୟନିଷ୍ଠା ଭଗବାନ ବିଷ୍ଣୁଙ୍କର ମାନେ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିଥିଲା। ଆଉ ସେ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମନ, ବଂଶର ଅଭିମାନ ବା ଧନଗର୍ବ ସମସ୍ତ ମଙ୍ଗଳର ଅନ୍ତରାୟ, କିନ୍ତୁ ବଳି ଏହାର ଉର୍ଦ୍ଧ୍ୱରେ। ମୁଁ ତାଙ୍କୁ ବହୁ ଛଳପୂର୍ବ ମାନେ ଛଳପୂର୍ଣ୍ଣ କଥା, ଧର୍ମ କଥା କହିଲି, କିନ୍ତୁ ସତ୍ୟବାଦୀ ବଳି ନିଜର ସତ୍ୟ ଓ ଧର୍ମ ତ୍ୟାଗ କଲେ ନାହିଁ। ତେଣୁ ମୁଁ ତାଙ୍କୁ ଏପରି ଏକ ସ୍ଥାନ ଦେଉଛି ଯାହା ଦେବତାମାନଙ୍କୁ ବି ମାନେ ଦୁଷ୍ପ୍ରାପ୍ୟ। ସାବର୍ଣ୍ଣି ମନ୍ୱନ୍ତରରେ ସେ ସ୍ୱର୍ଗର ଅଧିପତି ଇନ୍ଦ୍ର ହେବେ, ଯେ ପର୍ଯ୍ୟନ୍ତ ସେ ଦେବଦୁର୍ଲଭ ସୁତଳ ଲୋକରେ ବାସ କରିବେ। ତେଣୁ ଏହା ଫଳରେ ବଳି ଯାଇକିରି ଦେବତାମାନଙ୍କର କାମ୍ୟ ସୁତଳ ଲୋକରେ ବାସ କଲେ। ତେଣୁ ଭଗବାନଙ୍କର ଆଜି ପ୍ରାକଟ୍ୟ, ବାମନଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ତେଣୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଅର୍ଥାତ୍ ଆଜିର ଦିନରେ ଶ୍ରୀମନ୍ଦିରରେ ପାଳିତ ହୁଏ ବାମନ ଜନ୍ମ ନୀତି। ତେଣୁ ଆଜି ବାମନ ଜନ୍ମ, ସୁନିଆ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା ଓ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଆଜି ସ୍ୱତନ୍ତ୍ର ଏଇସବୁ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଛନ୍ତି। ତେଣୁ ଆଜି ଏକ ସ୍ୱତନ୍ତ୍ର ଦିନ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ବଳି ବାମନ ବେଶ ଓ ବିଶ୍ୱକର୍ମା ପୂଜା ମଧ୍ୟ। ତେଣୁ ମହାପ୍ରଭୁଙ୍କର ଆଜି ଦର୍ଶନ ପାଇଁ ମଧ୍ୟ ଭିଡ଼ ରହିଛି ଏବଂ ଆସନ୍ତାକାଲି ମଧ୍ୟ ସ୍ୱତନ୍ତ୍ର ଭାବରେ ଭିଡ଼ ରହିବ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିଛି, ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ମୋର ବାପା ମା ଭାଇ ଭଉଣୀମାନେ, ଏବେ ତ ଆସି ସମୟ ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।